ହରି ଓମ୍, ହରି ଓମ୍, ହରି ଓମ୍। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଖର୍ବଂ ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟୁନ୍ଦନମଧୁଗନ୍ଧଲୁବ୍ଧମଧୁପଂ ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତବିଦାରିତାରି ରୁଧିରୈ ସିନ୍ଦୂରଶୋଭାକରଂ ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦୋ କାମଦम्। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧସିନ୍ଧୁं ମନ୍ଦିସ୍ମିତୈ ନିନ୍ଦିତଶାରଦେନ୍ଦୁं ବନ୍ଦେ ରବୀନ୍ଦାସନସୁନ୍ଦରୀ ତ୍ୱାम्। ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟା ମହାକାଳं ଓଙ୍କାରं ମମଲେଶ୍ୱରं ପରଲ୍ୟାं ବୈଦ୍ୟନାଥं ଚ ଡାକିନ୍ୟାं ଭୀମାଶଙ୍କରं ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରଣାସ୍ୟାं ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରଃ ସପ୍ତଜନ୍ମं କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଚତୁର୍ଭୁଜ ଜଗନ୍ନାଥः କଣ୍ଠଶୋଭିତକୌସ୍ତୁଭः ପଦ୍ମନାଭୋ ବେଦଗର୍ଭୋ ଚନ୍ଦ୍ରସୂର୍ୟୋ ବିଲୋଚନः ଜଗନ୍ନାଥ ଲୋକନାଥୋ ନୀଳାଦ୍ରୀଶ୍ୱ ପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନରକ୍ଷକः। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣं ଗୋବିନ୍ଦ ହରି ମୁରାରୀ। ହେ ନାଥ ନାରାୟଣ ବାସୁଦେବ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣଂ ମୁନିନା ମଧ୍ୟେ ମହାଭାରତମ୍ ଅଦ୍ୱୈତାମୃତବର୍ଷିଣୀ ଭଗବତୀ ଅଷ୍ଟାଦଶାଧ୍ୟାୟିନୀ ମମ त्वामनुसन्दधामि ଭଗବଦ୍ଗୀତେ ଭବଦ୍ୱେଷିଣं। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତପତ୍ର ନେତ୍ର येन त्वया ଭାରତ ତୈଳପୁଣ୍ୟ ପ୍ରଜ୍ୱଳିतो ଜ୍ଞାନମୟ ପ୍ରଦୀପः। ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରେକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ବସୁଦେବ ସୁତଂ ଦେବଂ କଂସଚାଣୁରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଭୀଷ୍ମଂ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋରମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସୋତୀର୍ଣ୍ଣା ଖଳୁ ପାଣ୍ଡବେରଣ ନଦୀ ଯତ୍କର୍ଣ୍ଣୋଧାରୋ ହରିः। ପାରାଶର୍ଯ୍ୟବଚଃ ସରୋଜମମଳଂ ଗୀତାର୍ଥଗନ୍ଧୋତ୍କଟଂ ନାନାଖ୍ୟାନକଂ କେଶରଂ ହରିକଥା ସମ୍ବୋଧନାବୋଧିତಂ ଲୋକେ ସଜ୍ଜନ ଷଟ୍ପଦୈରः ପେପୀୟମାनं ମୁଦା ଭୂୟାତ ଭାରତ ପଙ୍କଜं କଳିମଳଂ ପ୍ରଧ୍ୱଂସିନଃ ଶ୍ରେୟସେ। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗୀର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥಂ। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ स्तुन्वन्ति ଦିବ୍ୟୈସ୍ତବୈ ର୍ବେदैः ସାଙ୍ଗପଦକ୍ରମୋପନିଷଦେ ଗାୟन्ति ଯଂ ସାମଗାः ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟन्ति ଯଂ ଯୋଗିନୋ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଗୀତାଶାସ୍ତ୍ରମିଦं ପୁଣ୍ୟं यः ପଠେत् ପ୍ରୟତଃ ପୁମାନ୍ ବିଷ୍ଣୁः ପଦମବାପ୍ନୋତି ଭୟଶୋକାଦିବର୍ଜିତः। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସା ଜଳସ୍ନାନ ଦିନେ ଦିନେ ସକୃତ୍ ଗୀତାମ୍ବସୀ ସ୍ନାନଂ ସଂସାର ମଳନାଶନମ୍। ଗୀତା ସୁଗୀତା କର୍ତ୍ତବ୍ୟା କିಂ ମନ୍ୟେ ଶାସ୍ତ୍ର ବିସ୍ତ୍ରୈः या स्वयं ପଦ୍ମନାଭସ୍ୟ ମୁଖପଦ୍ମାଦ୍ ବିନିଃସୃତା। ଭାରତାମୃତ ସର୍ବସ୍ୱଂ ବିଷ୍ଣୁବକ୍ତ୍ରାଦ୍ ବିନିଃସୃତଂ ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥୋ ବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ଏକ ଶାସ୍ତ୍ରଂ ଦେବକୀ ପୁତ୍ର ଗୀତ ମେକୋ ଦେବ ଦେବକୀ ପୁତ୍ର ଏବ ଏକୋ ମନ୍ତ୍ର ତସ୍ୟ ନାମାନି ଜାନି କର୍ମାପ୍ୟେକଂ ତସ୍ୟ ଦେବସ୍ୟ ସେବା। ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ବା ପୁରୀ ଧାମରୁ ଆପଣମାନେ ଶ୍ରୀମଦ ଭଗବତ ଗୀତା, ଯାହାକି ଦ୍ୱାପର ଯୁଗ ଆଜକୁ 5625 ବର୍ଷ ପୂର୍ବେ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ସାରା ମାନବ ସମାଜଙ୍କର ବା ଯେତେ ଧରାପୃଷ୍ଠକୁ ମାନବ ଜନ୍ମ ନେଇ ଆସିବେ, ଆତ୍ମ ଉଦ୍ଧାର ପାଇଁ ଆସିବେ। ଯେହେତୁ ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାରା ଭଗବାନ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି। ଏଇଥିପାଇଁ ବାବୁରେ, ତୋର ଏ ଶରୀରଟା ଧରିକି ତୁ ବାରମ୍ବାର ଆସୁଛୁ, କେତେବେଳେ ବିଲେଇ ହେଉଛୁ, ଆସୁଛୁ, କାହା ଠେକଣା ବାଡ଼ି ଖାଇକି ମରୁଛୁ, କେତେବେଳେ କୁକୁର ହେଉଛୁ, କାହାଠୁ ତାତଲା ପେଜ ପକାଉଛି ମରୁଛୁ, କେତେବେଳେ ପିମ୍ପୁଡ଼ି, କେତେବେଳେ ଜନ୍ଦା, କେତେ ଏମିତି ସ୍ୱର୍ଗର ଇନ୍ଦ୍ର ପର୍ଯ୍ୟନ୍ତ ମଧ୍ୟ ଯାଉଛୁ, ବ୍ରହ୍ମା ହେଇକି ମଧ୍ୟ ରହୁଛୁ। ଆଉ ଥରେ ସେଇଠି ସେ ପୁଣ୍ୟ ସରିଲେ ମର୍ତ୍ତ୍ୟକୁ ଆସୁଛୁ। ପୁନରପି ଜନମ ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ଜଗଦେକ ଚରାଚର। ବ୍ରହ୍ମଲୋକ ଗୋଟେ ଯେମିତି ଆମର ଯେତେ ଅଛି, ସେଥିରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ଜଣେ ଯଦି ଏ ଆତ୍ମାଟାକୁ ଉଦ୍ଧାର କରି କରି ବ୍ରହ୍ମଲୋକ ପର୍ଯ୍ୟନ୍ତ ଉର୍ଦ୍ଧ୍ୱେ ଗଚ୍ଛନ୍ତି ସାତ୍ବିକା, ମଧ୍ୟେ ତିଷ୍ଠନ୍ତି ରାଜସା, ଜଘନ୍ୟା ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସା। ଯଦି ସାତ୍ବିକ, ରାଜସିକ, ତାମସିକ କର୍ମରୁ ଉର୍ଦ୍ଧ୍ୱକୁ ଉଠି ଉଠି ଯେ ବ୍ରହ୍ମଲୋକ ପର୍ଯ୍ୟନ୍ତ ଆମେ ଯିବା, ଯେଉଁଠି ବ୍ରହ୍ମାଙ୍କର ବାସ ଆଜ୍ଞା, ସେଟା କପୋଳ କଳ୍ପିତ ନୁହଁ, ସମ୍ପୂର୍ଣ୍ଣ ସତ୍ୟ। କିନ୍ତୁ ଆମର ଯେଉଁ ଏ ମାୟା ମୋହ ସଂସାର ଭିତରେ ତେଲ ଲୁଣ ଭିତରେ ଡୁବି ଯାଇଛି, ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ମୋ ଘର, ମୋ ଟଙ୍କା, ମୋ ପଇସା, ମୋ ରାଜ୍ୟ, ମୋ ଦେଶ, ମୁଁ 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 ଆଉ ମୋର ଯେଉଁ କରିଛେ, ଆ ଦ୍ୱାରା ଆମେ ଭଗବାନଙ୍କୁ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ସରେ ରହୁଛେ। ତେଣୁ ଆମେ ସେ ବ୍ରହ୍ମଲୋକ କଥା ସହଜରେ ବୋଧଗମ୍ୟ ହେବନି। କିନ୍ତୁ ଏତିକି ବିଶ୍ୱାସ କରନ୍ତୁ, ମୋତେ 56 ବର୍ଷ ଆଜ୍ଞା କଣ୍ଟିନ୍ୟୁ ଚାଲିଛି, 1/5/1970ରେ ଜନ୍ମଗ୍ରହଣ କରିଥିଲେ। ହେଲେ 56 ବର୍ଷ ଭିତରେ ଆଜିକି 30 ବର୍ଷ ପୂର୍ବରେ ମୁଁ ଯେଉଁ ସମ୍ପର୍କରେ କେଉଁ ଗାଁରେ ଗୀତା ପଢ଼ିଯାଇଛି, କେଉଁଠି ଭାଗବତ କି ରାମାୟଣ ପଢ଼ୁଥିଲି, ଯେଉଁ ସମୟରେ ଯେଉଁ ଯେଉଁ ଲୋକଙ୍କ ସହିତ ଡିଲିଂରେ ଆସିଲି 5-10 ବର୍ଷ କାଳ ଲୋକେସନରେ ବା ଲୋକେସନରେ, ସେଇଥିରୁ ଆଜ୍ଞା କେତେ ଯେ ଲୋକ ଦେହ ତ୍ୟାଗ କରି ପଳେଇଲେଣି କହିବାକୁ ନାହିଁ। ଯେଉଁମାନେ କି ସବୁ ସୁସ୍ଥ ସବଳ, ମୁଁ ତାଙ୍କୁ ଦେଖିଲେ କ'ଣ ମା ଡାଙ୍ଗ ପିନ୍ଧୁଛ, ଖାଉନ କି ବୋଲେ ଏଡ଼େ ଏଡ଼େ ଡେଣା ତାଙ୍କର, ମାତ୍ର ଆଉ ସଂସାରରେ ନାହାନ୍ତି ଆଜ୍ଞା। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ଅଲ୍ ଥିଙ୍ଗସ୍ ଆର୍ ପାସ୍। ମୁଁ କ'ଣ, ଇଏ କ'ଣ, ଇଏ ଯାହା ଦେଖୁଛେ ବିଶ୍ୱ ପ୍ରପଞ୍ଚ ଯାହା ଅଛି, ଏକ୍ସେପ୍ଟ ଗଡ୍ ଜଗନ୍ନାଥ ଭଗବାନଙ୍କୁ ଛାଡ଼ିଲେ ଯାହା ଦେଖୁଛେ ଦିନେ ନା ଦିନେ ସବୁ ଲୋପ ପାଇଯିବ। ତେଣୁ ଆମକୁ ଏଇ ଯେଉଁ ଭଗବାନ ଦୁର୍ଲଭ ଜନ୍ମ ଦେଇଛନ୍ତି, ଏଇଥିରେ ଆମର ଏଇଟା ହେଉଛି ଭଜନର ମାର୍ଗ ପାଇଁ, ଭଜନ ପ୍ରାପ୍ତି ପାଇଁ ଶରୀର ମିଳିଛି। ଆମେ ଯେଉଁଠି ବସିବା, ଯେଉଁ କର୍ମ କଲେ ରାଧା ରାଧା ରାଧା, କୃଷ୍ଣ କୃଷ୍ଣ, ଜଗନ୍ନାଥ, ହେ ପ୍ରଭୁ ନାରାୟଣ, ହେ ବାସୁଦେବ, ହେ ପ୍ରଭୁ, ହେ ଦୟାମୟ, ହେ ଜଗନ୍ନାଥ, ଏମିତି 24 ଆୱାର୍ସ ହେବା କଥା। କିନ୍ତୁ ଏ ଯେଉଁ ରାଧା ରାଧା ହେବା, ଘରେ ଯେଉଁ ଜଞ୍ଜାଳ କରିଛେ, କୁଟୁମ୍ବ ଅଛି, ସାହି ପଡ଼ିଶା ସମାଜ ଅଛି, ତାଙ୍କ ପାଇଁ କର୍ତ୍ତବ୍ୟ ଅଛି। ତେଣୁ ଯେଉଁଠି ଯେତେ ସମୟ ଆପଣଙ୍କୁ କଳିର ପ୍ରଭାବରେ ଅନୁସାରେ ଯେତିକି ସମୟ ମିଳିବ, କେଉଁଠି ବସିଲେ ମଧ୍ୟ ରାଧା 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 ରାଧା, କୃଷ୍ଣ କୃଷ୍ଣ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ ଟିକେ ଟିକେ ହେଲେ ତାର ନିଶ୍ଚୟ ଭୟ ହଉ କୁଭୟ ହଉ, ଯେମିତି ବା ଆପଣ କରିବ, ନିଶ୍ଚୟ ମଙ୍ଗଳ ପ୍ରାପ୍ତି ହେବ। ତେଣୁ ଭଗବାନଙ୍କ ଏ କଥା ବାଣୀ ଯେଉଁ ଗୀତା, ଶ୍ରୀମଦ ଭଗବତ ଗୀତାକୁ ପାଠ କରିବା ପୂର୍ବରୁ ପ୍ରଥମେ କ୍ଷେତ୍ରାଧିପତି ବଡ଼ ଠାକୁର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଏବଂ ସୁଦର୍ଶନ ଭଗବାନଙ୍କ ସହିତ ସମସ୍ତ 33 କୋଟି ଦେବଦେବୀ ଏବଂ ସମସ୍ତ ସାଧୁ ସନ୍ନ୍ୟାସୀ ବ୍ରାହ୍ମଣ ବୈଷ୍ଣବ ଭକ୍ତବୃନ୍ଦ, ସନ୍ଥ ମହାପୁରୁଷ ଏବଂ ଲଘୁଜନ ଗୁରୁଜନ, ଜଡ଼ଠୁ ଚେତନ ଏବଂ ବିଶେଷ କରି ସେବାୟତ ଭାଇ ଓ ଭଉଣୀମାନଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ଅଧମ ଶ୍ରୀମଦ୍ ଭଗବତ ଗୀତାର କଥା ବସ୍ତୁକୁ। ଯେହେତୁ ଆପଣ ବୋଲି ଅଧମ ଆଜ୍ଞା, ଟେକା ଟେକି କରି କହିଲେ ଯାହାକୁ ଆଜ୍ଞା ଓ ସିଂ ମହାପଣ୍ଡିତ, ମୋତେ ବୈକୁଣ୍ଠ ଗଲା ପିଲା। କିନ୍ତୁ ମୁଁ ଯେତେ ଏତିକି ଯେଉଁ ଶାସ୍ତ୍ର ଅଧ୍ୟୟନ କରିବା ଭିତରେ ଦେଖିଲି, ଯିଏକି ଅତି ବଡ଼ି ଜଗନ୍ନାଥ ଦାସ, ଯିଏକି ବା ଗୋସ୍ୱାମୀ ତୁଳସୀ ଦାସ, ମାନେ ଯେଉଁମାନେ ମହାପୁରୁଷ, ସେମାନେ ନିଜକୁ ଏମିତି କମଜୋର ଲେଖିଛି। କିଏ ଲେଖୁଛି ମୁଁ ଅଧମ, ସିଏ ହନୁମାନଜୀ ମହାରାଜ ଲେଖିଲେ ଗୋଟେ ଜାଗାରେ କହିଲେ ଯେ ମୁଁ ମୋ ନାଁ ଯିଏ ଧରୁଛି ତାଙ୍କୁ ସକାଳୁ ଖାଇବାକୁ ମିଳିବନି ଦିନଟା ଯାକ। ମାନେ ନିଜକୁ ସେମାନେ ଏତେ ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁତା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଆଜ୍ଞା ଦେଖନ୍ତୁ, ଯିଏ ଯେତେ ବଡି ବିଲ୍ଡର ହଉ, ସିଏ ଦାରା ସିଂହ କଥା କୁହନ୍ତୁ, ଯିଏ ସ୍ୱର୍ଗତ ହନୁମାନ ଅଭିନୟ କରିଥିଲେ ରାମାନନ୍ଦ ସାଗର, ସିଏ କେମିତି ବଳିଷ୍ଠ ଚେହେରା ନଥିଲା। ଏମିତି ତାଙ୍କର ବ୍ରୁସଲି ଥିଲେ କି କୋଉ ସବୁ ଥିଲେ ବଡି ବିଲ୍ଡର ମାନେ, ଆସ୍ତେ ଆସ୍ତେ ସେ ବଡ଼ିଟା କମଜୋର, ହାତୀ ଭଳିଆ ଏଡ଼େ ବଡ଼ ପଶୁ ମଧ୍ୟ ସେ ଲାଷ୍ଟ ମୃତ୍ୟୁ ସମୟରେ ବାର୍ଦ୍ଧକ୍ୟ ଜନିତ ବା ରୋଗ ଜନିତ ହେଇକି ସେ ଶଯ୍ୟାରେ ସିଏ କାଠି ଡାଙ୍ଗ ଭଳିଆ ସିଏ ମୋଡ଼ି ହେଇଯାଉଛି, ସଂସାର ଦେହ ତ୍ୟାଗ କରିଯାଉଛି। ତେଣୁ ଆମେ ଆସିଛେ ମରିବା, ଜନ୍ମ ହେବା ମରିବା, ଖାଇବା ପିଇବା କି ଘର ସଂସାର, ଯେଉଁ ଆହାର ନିଦ୍ରା ଭୟ ମୈଥୁନ ଚାରିଟାରେ ସବୁବେଳେ ଦୁଃଖିତ ଆମେ, କେବେ ଆମେ ସେଥିରେ ସୁଖିତ ନୁହଁ। ଆଉ ଥରେ ଏଇଥିରେ ଖାଇବାରେ ମଧ୍ୟ କ'ଣ କାଲି ଯାଇଥିଲି ଭୋଜିଟା ଆଜି କାହିଁ ସେତେ ଖାସ୍ ହେଲାନି, ମୁଁ ସେମିତି ଆସୁନି, ବରଂ ପଇସା ଦେଇ ହୋଟେଲରୁ ଆଣି ଖାଇଦେଉଛୁ ନା। ଏ ଭୋଜି ଭାତରେ କ'ଣ ଇଏ କି ମଟନ୍ ଆଣିଛି ବୋଲେ ତା ତ ସେ ଯିବା ଲାଳସା ସେ ଯାହା ଖାଇଥିଲା ସେତେ ରିଜେକ୍ଟ ହେଲା। ଆଉ ଥରେ ତା ବାସି ଦିନ ସେମିତି ଆହାର ନିଦ୍ରା ଭୟ ମୈଥୁନ ଯେଉଁ ଚାରିଟା ଯାକ କର୍ମ ଯେତେ ସେଇଥିରେ ଆମେ ଡୁବିକି ରହିଲେ ମଧ୍ୟ ସେ କର୍ମରେ ଆମକୁ ସୁଖ ପ୍ରାପ୍ତିର ଶେଷ ହେଲା ବୋଲି ଆମ ଅନୁଭବ ହଉନି କି ହବାର ନାହିଁ, ଯେହେତୁ ଆମେ ସେଇଥିରେ ଅନେକ ଜନ୍ମରେ ଆମେ ସେଇଥିରେ ଚିନ୍ତାରେ ଅଛେ। ହେଲେ ସେଇଠୁ ସେ ଚିନ୍ତାରୁ ଆଉ ଥରେ ଡାଇଭର୍ଟ କରିବାକୁ ହେଲେ ଆମକୁ ଦ୍ୱିତୀୟ କଥା କେବଳ ଭଗବାନଙ୍କ ଉପରେ ଆଶ୍ରୟ କରି ଭଗବାନଙ୍କ ଶ୍ରୀଚରଣକୁ ଆଶ୍ରୟ କରିବାକୁ ପଡ଼ିବ। ତାଙ୍କ ନାମକୁ, ତାଙ୍କ ରୂପକୁ, ତାଙ୍କ ଗୁଣକୁ, ତାଙ୍କ ଧାମକୁ, ଇଏ ଚାରିଟାକୁ ଗୋଟାକୁ ଧରିବାକୁ ଶ୍ରେୟ କରିବାକୁ ପଡ଼ିବ। ପ୍ରଭୁ ମୁଁ ଆପଣଙ୍କର ମୋଟେ ମୋ ଯେ ଜଗତ ପ୍ରଭା ବିଶ୍ୱ ପୂଜିତ ପ୍ରେମାନନ୍ଦ ମହାରାଜଙ୍କର ବାଣୀ ଅନୁସାରେ, ଯିଏକି ବୃନ୍ଦାବନସ୍ଥ ଅଧିବାସୀ ବର୍ତ୍ତମାନ ଅଛନ୍ତି, ବୃନ୍ଦାବନ ଅଧିବାସୀ ଯୋଗୁଁ ଭଗବାନଙ୍କର ରାଧାଙ୍କର ମହିମା ବିସ୍ତାର କରୁଛନ୍ତି, ସେଇ ପରମ ପୂଜ୍ୟଙ୍କ ଭାଷା ଅନୁସାରେ ସିଏ ଗୋଟେ ଦିନ ଗୋଟେ ଟ୍ରେଲରରେ କହୁଥିଲେ, ମାନେ ଗୋଟେ ପ୍ରବଚନ ଗୋଟେ ଟିକେ କହିଲେ ଯେ ହେ ପ୍ରଭୁ, ମୋଠୁ ଅଧିକା ଆପଣ ମୋତେ ଭଲ ଭାବେ ଜାଣିଛନ୍ତି, ମୋଠୁ ଅଧିକା ମୁଁ କ'ଣ ଜାଣି, ମୁଁ କ'ଣ ହେବ ମୋର କାଲି କ'ଣ କରିବି, ମୁଁ ଏଗୁଡ଼ା ତ କିଛି ଜାଣିନି, କିନ୍ତୁ ଆପଣଙ୍କୁ ଭଲ ଭାବେ ଜଣା। ତେଣୁ ଏମିତି କିଛି କରନ୍ତୁ ଯାହାଦ୍ୱାରା ମୋର ମଙ୍ଗଳ ହେବ। ଯେହେତୁ ମୁଁ ମୋ ଭବିଷ୍ୟତ ଜାଣିନି, ଆପଣ ମୋ ଭବିଷ୍ୟତ ଭଲ ଭାବେ ଜାଣିଛନ୍ତି, ତେଣୁ ମୋର ଯେଉଁଥିରେ ମଙ୍ଗଳ ହେବ ଆପଣ ତାହା ହିଁ ବିଧାନ କରନ୍ତୁ। କେଡ଼େ ସୁନ୍ଦର କଥା ଆଜ୍ଞା। ଏ ପ୍ରକାର ଭାବନା ଆମର ମନ ଭିତରେ ଆସିବାକୁ ପଡ଼ିବ। ଭଗବାନ ପାଖରେ ଶରଣ ହେଲେ ଆଜ୍ଞା ଆମେ ଜୀବନଟା ଯାହା ତ ମୃତ୍ୟୁ ଆସିବ, କଷ୍ଟ ଆସିବ, ଦୁଃଖ ଆସିବ। କାହା ଘରେ ଆଜ୍ଞା ମୃତ୍ୟୁ କାହା ଘରେ ଛାଡ଼ି ଦେଇଛି କହିଲେ ଗୋଟେ ଲୋକ, ଏମିତି ଗୋଟେ କାହା ଘରେ ନାହିଁ ଯେ କିଏ ଯେ ତାଙ୍କର କିଏ ମରିନାହାନ୍ତି। କାହିଁ ତ ଆପଣ ଗୋଟେ ଲିଷ୍ଟ କାଢ଼ିବେ ଦେଖିବେ, ଏମିତି କାହା ଘରେ କିଏ ନିଶ୍ଚୟ ତ କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଯେତେବେଳେ ଟାଇମ୍ ହେଇଯିବ, ସେ କାଳ ସମୟ ଆସିଲେ ମନୁଷ୍ୟ ଜନ୍ମରେ ଆମକୁ ଭଗବାନ ମନୁଷ୍ୟ ରୂପରେ ଜନ୍ମଗ୍ରହଣ ମାନେ ଜନ୍ମ ଦେଇଛନ୍ତି। ଯେଉଁ କଥା କହିଲି, ଆମେ ଚାରିଟା ସୁଖର ପ୍ରାପ୍ତି ପାଇଁ ସଦାସର୍ବଦା ଲାଳାୟିତ, ବ୍ୟଥିତ, ଦୁଃଖିତ ମଧ୍ୟ। କାହାକୁ କହିଲେ ଆଜ୍ଞା, ଏଗୁଡ଼ା ତ ମହାପୁରୁଷଙ୍କର ବାଣୀ, ଭଗବାନଙ୍କର ବାଣୀ, ଏସବୁ କଥାକୁ ପ୍ରାୟ ସହଜରେ ଏଡ଼ମିଟ୍ କଲେ ଜଣେ ଗୃହସ୍ଥ ଲୋକ ଆମେ ଉପସ୍ଥାପନ କରିକି କହିଦେବାଟା ଏଇଟା ସୁନ୍ଦର କଥା ନାହିଁ। ଯେତିକି କ୍ଷମତା ପ୍ରାପ୍ତି ନାହିଁ କି ସେତିକି ସଂଯମତା ନାହିଁ କି ସେତିକି ତ୍ୟାଗ ନାହିଁ କି ସେଇ ଯାହା କିଛି ଭକ୍ତି ନାହିଁ। ତେଣୁ ଆମ ବାଣୀର ମୂଲ୍ୟ ଅପେକ୍ଷା ମହାପୁରୁଷମାନଙ୍କ ବାଣୀ, ଭଗବାନଙ୍କର ବାଣୀ, ମୁଖ ନିଃସୃତ ବାଣୀ ଅନୁସାରେ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରୁଛି। ଏସବୁ ଯେଉଁ କଥା ଆପଣମାନେ ଶ୍ରବଣ କରୁଛନ୍ତି, ଇଏ ମୋ ମୁଖ ନିଃସୃତ, ମୋ ମାଧ୍ୟମରେ କହିଲେ ମଧ୍ୟ ଇଏ ସେ ମହାପୁରୁଷ ଯିଏକି ପରମ ସୁଖ ଶ୍ରଦ୍ଧେୟ ଶ୍ରୀ ରାମଚନ୍ଦ୍ର ଦାସ ମହାରାଜ ଏବଂ ପ୍ରେମାନନ୍ଦ ମହାରାଜ, ଏମିତି ବିଶିଷ୍ଟ ସନ୍ଥମାନେ ଭାରତରେ ଯଦି ଭଗବାନଙ୍କର କଥା ମଧ୍ୟ ନିଜ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀକି ମୁଁ ଆପଣଙ୍କର ଉପସ୍ଥାପନ କରୁଛି। ହେଲେ ଘଟଣାଟା କ'ଣ ଥିଲା? ଆମେ ସଂସାରକୁ ଆସିଛେ ଆଜି ନହେଲେ ଯେଉଁ କଥା କହୁଥିଲି, କିଏ କାଳ ବଳରେ ଅନୁସାରେ ବା କେହି ରହିନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାଳର ପ୍ରେରଣା ଅନୁସାରେ କିଏ କେତେବେଳେ ଯାହାର ସରିଲା go to the burial ground, ସଂସାର ଭୂମିକି ଯିବାଟା ସାର। ହେଲେ ସେ ସଂସାର ଭୂମିକି ଯିବା ଆଜ୍ଞା, ଆମର ଏଇଟା ସୁନ୍ଦର ଶରୀର, କେତେ ଖାଇବା ପିଇବା ଦେଇକିରି, କେତେ ନିର୍ମଳ ବେଡ଼ସିଟ୍ ଚିକଣ କରି, କେଉଁ ପେଷ୍ଟ ଘଷିଲେ ଦାନ୍ତ ସୁନ୍ଦର ରହିବ, କେଉଁ ଚୁଟି କଳା ଲଗେଇଲେ ବାଳ ଫିରି ଫିରି ହେଇକି ଉଡ଼ିବ, କେଉଁ ସେମ୍ପୁ ଲଗେଇଲେ, ଆମେ ସବୁ ତାକୁ କରିକି ଏ ଯେଉଁ ଶରୀରଟାକୁ ଆମେ ଯେଉଁ ସଜେଇ ଭଜେଇ କରିକି ସୁନା ରୂପା ଅଳଙ୍କାର ହଉ କି ପାଟ ମକୁଟା ହଉ କି ଶାଢ଼ୀ ସୁଡ଼ା ହଉ, ଯେଉଁଥିରେ ଆମେ ଯେଉଁ କସ୍ମେଟିକ୍ସ ମାଧ୍ୟମରେ ଆମେ ଯେଉଁ ସୁନ୍ଦର ଶରୀରଟାକୁ ଜାଗ୍ରତ କରି ଗୋଟେ କଣ୍ଢେଇ ବୁରି କରି ରଖିଛେ, ଆର ଶେଷ ଗତିଟା ଆଜ୍ଞା ଏକରେ ପୋତା ହେବା, ଯାହାର 4 ଦିନ ଭିତରୁ ଏଡ଼େ ଏଡ଼େ ପୋକ ଆମ ଦେହରେ ଭଁର ଭଳିଆ ପୋକ କାନ ନାକ ଆଡ଼ୁ ବାହାରିକି ଦେଖିଲେ କିଏ ହେଲା ଏଇଟା, ଚିହ୍ନି ହେଉନି, ବିଭତ୍ସ ଭାବେ ହତ୍ୟା କରାଇକି ପୋତା ହେଇଥିଲା, ଚିହ୍ନି ହେଉନି ଶବ, ସେମିତି ହେଇଯିବ ଆଜ୍ଞା। ତା ଯଦି ନହେଲା, କାହା ଯଦି କୌଣସି ହିଂସ୍ର ଜନ୍ତୁକୁ ନନ୍ଦନକାନନ ଯାଇଥିଲା, ସେ ଖସି ପଡ଼ିବା, ସେ ଗହ୍ୱର ଭିତରେ ସିଂହ ଆବଡ଼ି ପଳେଇ ବିକ୍ଷଣ କରିଦେବ, ତାର ବିଷ୍ଠା ହେଇଯିବା। ନାଇଁ, ଯଦି ଜେନେରାଲ ମୃତ୍ୟୁ ହେଲା, ରୋଗ ବ୍ୟାଧି ହେଇକିରି ପଡ଼ିକିରି ମୃତ୍ୟୁ ହେଲା ପରେ ଯଦି ଆତ୍ମୀୟ ସ୍ୱଜନ ନେଇ ସଭା ସବୁ ସଂସ୍କାର କରି ସବୁ ସଂସ୍କାର କରିବା ପାଇଁ ଯେତେବେଳେ ନେବେ ସ୍ୱର୍ଗଦ୍ୱାରକୁ କି ଯେକୌଣସି ଏନି ମଶାଣି ଭୂଇଁକୁ, ସେଇଠି ଯେତେବେଳେ ଦାହ କରିବେ ଆଜ୍ଞା, ସେତେବେଳେ ପାଉଁଶ ହେଇଯିବ। ଆଉ ପଞ୍ଚଭୌତିକ ସହିତ ପଞ୍ଚଭୌତିକ ଶରୀର ପଞ୍ଚଭୂତରେ ବିଲୀନ ହେଇଯିବ। ଆଉ ରହିଲା କ'ଣ? ଗୋଟେ କାରଣ ଶରୀର ସହିତ ଜୀବାତ୍ମା ଗୋଟେ କାରଣ ଗୁଣ ସଙ୍ଗସ୍ୟ ସହଜ ସହଜ ଯୋନି ଜନ୍ମସୁ। ଆମର ଶରୀରଟା ତିନି ଭାଗ divide by two three parts, divide by three parts, ତିନି ଭାଗରେ ବିଭକ୍ତ ହେଉଛି। ସ୍ଥୂଳ ଶରୀର, ଯେଉଁଥିରେ ଆମେ କ୍ରିୟା ବା କର୍ମ କରୁଛେ, ଯେଉଁଟା ହାତ, ଗୋଡ଼, ନାକ, କାନ ଯେଉଁ ପଦା ଭଳି ଦେଖାଯାଉଛି। ଆମେ ଯେଉଁ ମୋତେ ଗୋଡ଼ଟି ଲାତୁରି ମାରିଦେଲା, ଆଚ୍ଛା, ତୁଣ୍ଡରେ କିଏ କାହାକୁ ଲାତ ମାରିଛି ଗୋଟେ କହିକିରି କା ଲାତ ମାରିଛି, କାହା ଗୋଇଠାଟା ମାରିଲେ ଭାବୁଛି, ଏଇଟା ହେଉଛି କ୍ରିୟା, ସ୍ଥୂଳ ଶରୀର। ସୂକ୍ଷ୍ମ ଶରୀର ହେଉଛି ଆଜ୍ଞା କଷ୍ଟ ଦେବା ଶରୀର। ବିଷ ଖାଇଦେଲୁନି, ଦୌଡ଼ି ଦେଇ ପିଉନୁ, କ'ଣ ପାଇଁ ତୁ ବଞ୍ଚି ଅଛୁ, କ'ଣ କରିବୁ ତୁ, କେତେ ଟଙ୍କା ରୋଜଗାର କରୁଛୁ, କାହିଁକି ତୁ କଲବଲ କରୁଛୁ, କ'ଣ ପରିବାର ତୁ ପୋଷିବାକୁ ବଳ ନାହିଁ, କ'ଣ ପରିବାରଟେ ତୁ ଜନ୍ମ ଗ୍ରହଣ କରିଥିଲୁ, ତୁ ସେ ବାଜି ପଡ଼ିଲୁ। ଏମିତି ଯେଉଁ ନିଷ୍ଠୁର କଥା ଗୁଡ଼ା ହେଉଛି ସୂକ୍ଷ୍ମ ଶରୀରକୁ ବାଧେ। ଇଏ ହେଉଛି ସୂକ୍ଷ୍ମ ଶରୀରର କାମ। ଆଉ ରହିଲା କାରଣ ଶରୀର, ଯେଉଁଟାକି ସିଏ ଏ ସୂକ୍ଷ୍ମ ଜୀବାତ୍ମା ନା ଏ ସୂକ୍ଷ୍ମ ଶରୀର ଆଉ କାରଣ ଶରୀର ଦୁଇଟା ଯାକୁ ସାଥିରେ ଧରିକି ସିଏ ଦେହ ତ୍ୟାଗ କଲା ପରେ ମନୁଷ୍ୟ ଯେତେବେଳେ ଜୀବାତ୍ମାର ଯିବା ସମୟ ହେଇଯିବ, ସିଏ ଧରିକି ସିଏ ଚିଦାନନ୍ଦ ଧାମ ଏଠୁ ଏ ଚାଲିବ। ସିଏ ତାଙ୍କୁ ସିଏ ତ ନିର୍ବିକାର, ନିରାକାର, ନିରଞ୍ଜନ, ନିତ୍ୟ ସ୍ଥାଣୁ, ଅଚଳ, ଅବ୍ୟୟ, ଅଚ୍ଛେଦ୍ୟ ହେଉ, ଅଦାହ୍ୟ ହେଉ, ଅକ୍ଳୋଦ୍ୟ ଅସ୍ପୃଶ୍ୟ ହେବ ସେ ଆତ୍ମା। ନୈନଂ ଛିନ୍ଦତି ଶସ୍ତ୍ରାଣି ନୈନଂ ଦହତି ପାବକ। ଯେଉଁ ଆତ୍ମାକୁ ଶସ୍ତ୍ର ଦ୍ୱାରା ଛେଦନା କଲେ ବା ହାଣିଲେ ଆତ୍ମା ଶରୀର ଜଣେ ମୁଁ ବସିଛି, ମୋ ପେଟ କାତିରି ଆଳୁ କି ଭୁଜାଲି ପଛ ଆଡ଼କୁ ବେକକୁ ଧରି ପକେଇବ ଗୋଟେ ଚୋଟା, ମୋ ମୁଣ୍ଡଟା ଗୋଟା ଅଲଗା ହେଇଯିବ। ହେଲେ ପରେ ସେ ଜୀବାତ୍ମାଟା କେଉଁ ଭାଗରେ ତାର ସେ ଛାଡ଼ିକି ପଡ଼ିବ। କିନ୍ତୁ ଜୀବାତ୍ମା ପର୍ଯ୍ୟନ୍ତ ସେ କାସ୍ତି, କୁରାଡ଼ି, ଭୁଜାଲି କି ରାଇଫଲ କି ପରମାଣୁ ବୋମା ମଧ୍ୟ ତା ପାଖକୁ ଯିବାର ନାହିଁ। କିଛି ବି କରିପାରିବନି ସେ ଜୀବାତ୍ମା, ଏତେ ଶକ୍ତିଶାଳୀ ପରମାତ୍ମାଙ୍କ ଅଂଶ, ତାର କ'ଣ କରିବ? ହେଲେ ଭଗବାନଙ୍କର କହିବା ଉଦ୍ଦେଶ୍ୟ, ଆମକୁ ଯେଉଁ ଦେଇଛନ୍ତି, ମନୁଷ୍ୟ ଜନ୍ମ ଦେଇଛନ୍ତି, ଇଏ ମନୁଷ୍ୟ ହେଉଛି ଗୋଟେ ଭଜନ କରିବାର ଗୋଟେ ମାର୍ଗ, ସିଡ଼ି। ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଆଜ୍ଞା, ଆଜି ନହେଲେ କାଲି ମରିବା, ଡେଫିନେଟଲି ମରିବା। ସଂସାରରେ ସବୁ ମିଛ ହେଇପାରେ। କାଲିକି ଆମେ କୋଟିପତି ନ ହେଇପାରେ, କାଲିକି ଦାଣ୍ଡର ଭିକାରୀ ନ ହେଇପାରେ, କାଲି ଜେଲକୁ ନ ଯାଇପାରେ କି ମେଡ଼ିକାଲକୁ ଯାଇ ନପାରେ, ଦରକାର ପଡ଼େ ଭଗବାନ କୃପା ରୋଗ ନ ହେଇକି ମଧ୍ୟ ଦେହ, କିନ୍ତୁ ମରିବାଟା କନଫର୍ମ। ଯା ତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଯିଏ ଜନ୍ମ ହେଇଛି ସିଏ ମରିବ, ଯିଏ ମରିଛି ମୃତସ୍ୟ ଯିଏ ତସ୍ମାତ୍ ପରିଚାର୍ଯ୍ୟତେ ନ ତୁ ଶୋଚେତ ମହର୍ଷି। ଅର୍ଜୁନଙ୍କୁ ପ୍ରଥମ ଭଗବାନ ଉପଦେଶ ଦେଲେ ବୋଲେ, କାହିଁକି ତମେ ଚିନ୍ତା କରୁଛ? ଜଣେ ଏବେ କାହାର ଯୁବକ ବେଟା ପୁଅ ମଲା କି ଦିନା ଝିଅ ମରୁ କି ବୋହୂ ମରୁ କି ପୁଅ ମରୁ, ବୁଢ଼ା ମରୁ, ଆମେ ଯେଉଁ ଆତ୍ମୀୟ ସ୍ୱଜନଙ୍କ ଦେହ ତ୍ୟାଗ ପରେ, ଏଇ ହେଉଛି ସେଇ ଗୀତା ଆଜ୍ଞା।
ଏଇଠୁ ହିଁ ସୃଷ୍ଟି ହେଇଛି। ସହଜରେ ଆଜ୍ଞା ଖାଲି ପଢ଼ିଦେଲି କି ମୁଁ କହିଦେବି ଆପଣ, ଯେହେତୁ ମର୍ମେ ମର୍ମେ ଆପଣ ଅନୁଭବ କରିବାର ଅଛି ଏ ସଂସାରଟା ପ୍ରକୃତରେ କ'ଣ। ତେଣୁ ଗୀତା ରୂପକ ମହାନ ଉପଦେଶକୁ କହିବାକୁ ଗଲେ ପୁରା ସଂସାରର ଦୁଃଖ ଦୁର୍ଦ୍ଦଶାଟାକୁ ଆମେ ଯେଉଁ ସୁଖ ବୋଲି ଭାବୁଛେ, ସେଇଟାକୁ ପ୍ରକୃତରେ ଦୁଃଖ ବୋଲି ଗ୍ରହଣ କରିବାକୁ ଗଲେ ଦୁଃଖାଳୟମ ମ ଶାଶ୍ୱତମ, ମାନେ ଯେଉଁ ସୃଷ୍ଟି ଆରମ୍ଭରୁ ଏ ମର୍ତ୍ତ୍ୟ ପୃଷ୍ଠା ଦୁଃଖ ହିଁ ଦୁଃଖ। ଏଇଟା ସୁଖ କେବଳ କ'ଣ ନା ଏଇଟା ଏତେ ଦୁଃଖ ଭିତରେ ମଧ୍ୟ ଆପଣ କର୍ମଭୂମି ଭାରତ, ଏଇଟା ଭୋଗଭୂମି। ପୃଥିବୀଟା ହେଉଛି ଆଜ୍ଞା କର୍ମଭୂମି, ଆଉ ଯେତେ ହେଉଛି ଭୋଗଭୂମି। ଯେଉଁ ଭୂଲୋକ, ଭୁବଲୋକ, ମହଲୋକ, ଜନଲୋକ, ସତ୍ୟଲୋକ, ତପଲୋକ, ବ୍ରହ୍ମଲୋକ, ଅତଳ, ବିତଳ, ତଳାତଳ, ରସାତଳ, ପାତାଳ, ସୁତଳ, ତଳାତଳ, ଏମିତି ଯେଉଁ ଅଛି 14ଟା ପୁର, ସେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଭିତରେ ବା ଚତୁର୍ଦ୍ଦଶ ପୁର ଭିତରେ ଏ ମର୍ତ୍ତ୍ୟପୁରଟା ହେଉଛି ଆଜ୍ଞା କର୍ମଭୂମି। ଏଇଠି ଯେଉଁ କର୍ମ ମଞ୍ଜି ପୋତିଥିବେ ତାର ଫଳ ଅନନ୍ତ ଜନ୍ମରେ ଆପଣ ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଜାଗାରେ ଭୋଗ କରୁଥିବେ ବୁଲି ବୁଲି। ଧ୍ରୁବ ଆଜ୍ଞା ତପସ୍ୟା କଲେ, ଏଡ଼ିକି ପିଲା ବାପାଙ୍କ ଗୋଡ଼ରେ ବସି ଭାଗବତ କଥା ଆଜ୍ଞା। ଯେତେବେଳେ ବାପାଙ୍କ ଗୋଡ଼ରେ ବସିବାକୁ ଗଲାବେଳକୁ ବାପାଙ୍କର ଡାବୁଲ ସ୍ତ୍ରୀ ହେଲେ ଜାଣିଛନ୍ତି ଆଜ୍ଞା, କଳି ଝଗଡ଼ା ନ ହେଉଥିଲେ ଯୋଡ଼େ ସ୍ତ୍ରୀ ରଖିଯିବ ତା ନିଶ୍ଚୟ କଳି ଝଗଡ଼ା। କୋଉଠି ଅଲଗା କି ରଖିଥିଲେ ନା ଗୋଟେ କ୍ୱାର୍ଟରରେ ରଖିଥିଲେ ସିଏ। ହେଲେ ଆର ସ୍ତ୍ରୀ ବିପତ୍ନୀଙ୍କ ମା ଯିଏ ଥିଲେ ତାଙ୍କ ପୁଅଟି ବସିଛି ଉତ୍ତାନପାଦ। ଇଏ କ'ଣ କଲେ, ଯାଇକି ବସିଲେ, ବସିବି ବୋଲି ଏ ପ୍ରିୟବ୍ରତଙ୍କର ପୁଅ ଯିଏ ଯେଉଁ ଧ୍ରୁବ ଆଉ ଜଣେ ସେ ନାଁଟା ମନେ ପଡ଼ୁନି, ସିଏ ଭାଇ ଜଣକ ବସିଥିଲେ ସେ ତାଙ୍କ ଗୋଡ଼ରେ। ଇଏ ଯେତେବେଳେ ବସିବାକୁ ଗଲା ତାଙ୍କର ଦ୍ୱିତୀୟ ଧର୍ମ ପତ୍ନୀ ପାଖରେ ଥିଲେ, ବୋଲେ ତୁ କୁଆଡ଼େ ବସି ପଡ଼ିବୁ, ଇଏ ସେ କଥା କହନା ତୁ, ଇଏ ତାଙ୍କର ସେ ରଜାଙ୍କର ବା ମୋ ସ୍ୱାମୀଙ୍କର ଗୋଡ଼ରେ କୋଳରେ ଯଦି ତୁ ବସିବାକୁ ହେଲେ ତୁ ଅଖଣ୍ଡ ତପସ୍ୟା ଓମ୍ ନମୋ ଭଗବତେ ବାସୁଦେବାୟ କହିକି ଗୋଟେ ଗୋଡ଼ରେ କାଣି ଆଙ୍ଗୁଠିରେ ଖିଆନି ପିଆନି ବିନା ଯିଏ କହିଲା ନନ୍ ଭେଜ୍ ଛାଡ଼ିକିରି ଭେଜ୍ରେ ଖାଇକି ବଞ୍ଚିକି ତୁ ହଜାର ବର୍ଷ ତପସ୍ୟା କରିବୁ, ମୋ ଗର୍ଭରେ ତୁ ଜନ୍ମ ହବୁ, ତେବେ ଯାଇ ତାଙ୍କର ଗୋଡ଼ରେ ବସିବୁ। ଦେଖନ୍ତୁ ଆଜ୍ଞା, ବାପାର ଗୋଡ଼ରେ ଗୋଟେ ଜନ୍ମ କରିଥିଲା ବାପା ଆଜ୍ଞା, ମା ସିନା ଡାବୁଲ, ବାପା ତ ଡାବୁଲ ନାହିଁ ନା। ହେଲେ ବାପା ସେଇଠି ପ୍ରତିବାଦ କରିବା କ'ଣ ଏମିତି କଥା କହୁଛୁ, ତୋ ତୋ ତୋତେ ଯେମିତି ମୁଁ ହାତ ଧରିକି ପାଇଛି, ତାକୁ ହେଲେ ଯେମିତି ତା ବୋଉକୁ ହାତ ଧରିକି ପାଇଛି, ତୁ କ'ଣ ତୁ ତୋ କଥାଟା କହିଲୁ, ସିଏ ଗୋଡ଼ରେ ବସିବ, ଇଏ ଯେମିତି ବସିବ ଟେକି ଫିଙ୍ଗିଦେବି ଆଗକୁ। ଯଦି ନ୍ୟାୟବନ୍ତ ରାଜା ହେଇଥାନ୍ତେ ସେଇଟା କହିଥାନ୍ତେ। ସାପଟ ସୁନ୍ଦର ସ୍ତ୍ରୀ ପାଇଛନ୍ତି, ତେଣୁ ତା ମନ ଅଭିମାନ ଥାଉ, ମୋ ବୋଉ ତ ସୁନ୍ଦରୀ କ'ଣ ଟିକେ କହିଦେବ, ନାରୀ ସ୍ୱଭାବ ଗୁଣ ନା। ତେଣୁ ସେ ଭୟରେ ସିଏ ପ୍ରତିବାଦ କିଛି ବି କଲେନି ଏବଂ ସେଇଠି ବହୁତ କଷ୍ଟ ହେଲା ଧ୍ରୁବଙ୍କୁ। କ୍ଷତ୍ରିୟ ସନ୍ତାନ ବ୍ରାହ୍ମଣ ହେଇଛି ଯାହା ପକେଇଲେ ହେଲୋ ବୋଉ ବ୍ରାହ୍ମଣ ଆଇଲାଣି ଲୋ ବୋଲେ ଶୁଣିଲେ ମଧ୍ୟ ଆମେ ପାଟି ଫିଟଉନୁ। କେମିତି ଆମେ କାହା ଘରକୁ ଯାଇଥିବୁ, ସିଏ ଦେଖିବ ତା ପିଲାଟା ତା ମାଆକୁ କି ବାପାକୁ କହିଲୁ ହେଲୋ ବୋଉ ବ୍ରାହ୍ମଣ ଆଇଲାଣି ଲୋ ବୋଲେ, ସିଏ ପ୍ରକୃତ ଗୋସାଇଁ ବାହାରୁ ଆସିଲେଣି ବୋଲି ସମ୍ମାନ ନ କରି ଏମିତି କହିଲେ ମଧ୍ୟ ଆମେ ସମ୍ଭାଳିବାକୁ ପଡ଼ୁଛି। କିନ୍ତୁ ଜଣେ କ୍ଷତ୍ରିୟକୁ ଆଜ୍ଞା ଆଣ୍ଠୁଆ କଥାରେ କହିଲେ ଗାଲକୁ ଗାଲ ଥିବ, ଯେତେ ଗୋଟେ କ୍ଷତ ସହିକିରି ପ୍ରଜା ସୁରକ୍ଷା କରିବା ଲୋକ ତାଙ୍କର ଦେହ ସେମିତି ବ୍ରାହ୍ମଣସ୍ୟ ମୁଖମାସିତି ବାହୁ ରାଜନ୍ୟ କୃତ, ତାଙ୍କ କ୍ଷତ୍ରିୟ ବାହୁ ଜନ୍ମ ବାହୁ କାମ ତାଙ୍କର। ସେତେବେଳେ ତତ୍କାଳୀନ ସମୟରେ ଧ୍ରୁବ କମଳ ଚିନ୍ତା କଲେ, ବିମାତାଙ୍କ କଥାଟା ବେଶୀ ନିଷ୍ଠୁର ହେଇଗଲା ତାଙ୍କୁ, ହାର୍ଡ଼ ୱାର୍ଡ଼ ହେଇଗଲା ତାଙ୍କୁ ବି। ବିଚାର କଲେ କରିବି କ'ଣ ବୋଲେ, ବୋଲେ ନା ଯଦି ଏଇଟା ଠିକ୍ ବୋଲେ ମାଆଙ୍କୁ ଯାଇ କହିଲେ, ମା ପଚାରିଲେ କ'ଣ ନା ନାଇଁ ଏମିତି ଘଟଣା ବୋଲେ, ବୋଲେ ସତ କଥା ଏକା, ତୁ ଯା ସେ ପରମ ପୁରୁଷ ପରମେଶ୍ୱର ନାରାୟଣଙ୍କର ସେବା କରେ, ତାର ପୁଣ୍ୟ ପ୍ରଭାବରେ ତୋର କେତେ ଯେ ଉନ୍ନତି ହେବ ତୁ ବିଚାର କରି। 5 ବର୍ଷର ବାଳକ ଚାଲିଲେ ବନମାର୍ଗରେ। ଯିବା ବାଟରେ ଦେବର୍ଷି ନାରଦ ଯାଇକି ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଏ ପବିତ୍ର ନାମ ବୈକୁଣ୍ଠାଧିପତି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ନାରାୟଣ ନାମକୁ ଉଚ୍ଚାରଣ କରି ଯାଇ ବାଟରେ ପଚାରିଲେ, ବାପ କୁଆଡ଼େ ଯାଉଛୁ ରେ? 5 ବର୍ଷ କୁଆଡ଼େ ଜଳିଖିଆ ପତ୍ର ଖାଇ ନନା ବୋଉକୁ ଛାଡ଼ି ପଳେଇଲୁ ନା ଗାଡ଼ି ଛାଡ଼ିଦେଲାନି କୋଉଠି ମିସ୍ ହେଇଲୁ ଆଇଥିଲୁ କି କୁଆଡ଼େ ଏକ୍ସକର୍ସନ୍ କୋଉଠି, ଇଏ ତୁ କୁଆଡ଼େ ଯାଉଛୁ? ସିଏ ତାଙ୍କର ଧ୍ରୁବ ତ ଭଗବତ ପ୍ରାପ୍ତି ପାଇଁ ଚାଲିଲେଣି, ସିଏ କାହିଁକି ମିଛ କହିବ ବୋଲେ ଦେବର୍ଷି ନାରଦ ବୋଲେ ତୁ ତପସ୍ୟା କରୁ ତୁ ସେଠି ବାଘ ଆସି ଖାଇଦବ, ବୁଢ଼ା ସାପ, ଅଜଗର, ଅହିରାଜ, ସେଠି ଗଧିଆ ବିଲୁଆ, ଏଡ଼ିକି ପିଲା କି ତପସ୍ୟା କରୁ, ଯା ଯା ତୋ ବୋଉ କହିଲା ବୋଲି କି ବାବା କହିଲେ, ଯାହା ବାବା କହିଲେ ବାବାଙ୍କୁ ମୁଁ ଯାଇ ବୁଝେଇବି, ତୁ ଚିନ୍ତା କଲା ଘରକୁ ଯା। ବୋଲା ସେ କେମିତି ହବ? କ'ଣ ଜାଣିଛ କେମିତି ଭଗବାନଙ୍କୁ ପ୍ରାପ୍ତି ହେଇ ମୋତେ ବତେଇବାକୁ ଥିଲେ ବତା, ମୋତେ ଘଉଡ଼ା ଘଉଡ଼ି ଗୋଟେ କର୍ଣ୍ଣ ମୁଁ ନ ଗଙ୍ଗଦତ୍ତ ପୁନରପି କୂପಂ ବୁଭୁକ୍ଷିତା କି ନ କରୋତି ପାପଂ ନ ଗଙ୍ଗଦତ୍ତ ପୁନରପି କୂପಂ, ଯୋ ଅପମାନ କରି ମୋତେ ସେଇଠୁ ପ୍ରାପ୍ତି ହେଇକି ଆସିଲି, ଆଉ ମୁଁ କ୍ଷତ୍ରିୟ ସନ୍ତାନ ହିସାବରେ ମୁଁ ଆଉ ସେ ରିଟର୍ନ କରିବା ନାହିଁ। କ'ଣ ଜାଣିଛନ୍ତି ଭଗବାନଙ୍କୁ ପ୍ରାପ୍ତି ହେବାର ମାର୍ଗ? ଯଦି ହେ ପ୍ରଭୁ କୃପା କରି ମୋତେ ଜଣେଇବେ ତାହେଲେ ମୁଁ ଚିରକୃତଜ୍ଞ ହେବି। ଦେବର୍ଷି ନାରଦ ପରମ ବିଷ୍ଣୁ ଭକ୍ତ ସିଏ ଉପଯୁକ୍ତ ରାସ୍ତା ବତେଇ ଦେଲେ ଯେ ତୁମେ ନାରାୟଣ ନାମକୁ ଉଚ୍ଚାରଣ କରେ, ଯାହାଦ୍ୱାରା ଭଗବତ ପ୍ରାପ୍ତି ଅଳ୍ପ ଦିନ ଭିତରେ ପ୍ରାପ୍ତି ହେଇକରି ଧ୍ରୁବ ପଦ ପ୍ରାପ୍ତି ହେଇଗଲା ତାଙ୍କୁ ଆଜ୍ଞା। ଯେଉଁ ଧ୍ରୁବ ପଦ ଅଦ୍ୟାବଧି ତାଙ୍କ ତଳେ ସପ୍ତର୍ଷି ମଣ୍ଡଳ ଅଛନ୍ତି, ଧ୍ରୁବ ସପ୍ତର୍ଷି ମଣ୍ଡଳ ଉପରକୁ ଆଜ୍ଞା ଧ୍ରୁବ ପଦ।
ଯେଉଁ ପଦ କୋଉଠି ଆଜ୍ଞା କାହାକୁ ପ୍ରାପ୍ତି ନା। ପ୍ରହ୍ଲାଦ ତ ଇନ୍ଦ୍ର ହେଲେ ଗଲା, ଚିରା ବଳି ତାଙ୍କର ପୁଅ, ତାଙ୍କ ପ୍ରହ୍ଲାଦ ଯେତେବେଳେ ଇନ୍ଦ୍ର ହେଲା ପରେ ତାଙ୍କର ସିଏ ଯେହେତୁ ସିଏ ଅସୁର ବଂଶରେ ଜନ୍ମ ହୋଇଥିଲେ ସତ, କିନ୍ତୁ ସେଇଠି ଗୋଟେ ବଣ୍ଡ ସାଇନ୍ ଲେଖା ହେଲା ଯେମିତି "This property not be sold" ବୋଲି, ଯାହା ଦାନ କରିବା ସମ୍ପତ୍ତି ଲେଖା ହେଇଛି, "This property not be sold", ଏ କଥା ବିକ୍ରି ହେଇପାରିବନି। ସେମିତି ସେଇଠି ଭଗବାନ ଗୋଟେ ଯେଉଁ ଆଫିଡେଭିଟ୍ କରିକି ଲେଖିକି ଛାଡ଼ିଦେଲେ ସେଇଠି ଯେ ହେ ଭକ୍ତ ପ୍ରହ୍ଲାଦ, ଶିରୋମଣି ପ୍ରହ୍ଲାଦ, ତମ ବଂଶରେ ମୁଁ କାହାକୁ କେବେ ମୋ ହାତରେ ମାରିବିନି। ଯଦି ମାରିବି, ଅନ୍ୟ ହାତରେ କାହାକୁ ପଠେଇ, ଯେଉଁ କହନ୍ତି ସୁପାରି ଦେଇକି ପଠେଇ ଦେଇଥିଲା, ମୁଁ ନିଜେ ମାରିବିନି। ଏ ଚୁକ୍ତି ଥିଲା ଭଗବାନଙ୍କର ପ୍ରହ୍ଲାଦଙ୍କ ପ୍ରତି। ତେଣୁ ଆମକୁ ଆଜି ନହେଲେ ସଂସାର ଛାଡ଼ିବାକୁ ପଡ଼ିବ। ଏ ଗୀତାରୁ କିଛି କିଛି ହଉ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ମନୁଷ୍ୟ ଜନ୍ମ ଆଜ୍ଞା, ଗାଈ ଗୋରୁ ଛେଳି କୁକୁର ମେଣ୍ଢା ଯେତେ ଯେଉଁ 4,84,000 84 ଲକ୍ଷ ପ୍ରାଣୀ ଅଛନ୍ତି, ସେଥିରୁ ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ। ଏ ଶ୍ରେଷ୍ଠ ପ୍ରାଣୀ ହିସାବରେ ଆମକୁ କାହିଁକି ବିବେକୀ ପ୍ରଦାନ କରାଯାଇଛି ନା ଆମ ପ୍ରେଜେଣ୍ଟ ମାଇଣ୍ଡ ବିବେକ କାମ କରୁଛି, ଏଇଟା ଭୁଲ କୋଉଟା ଠିକ୍ କୋଉଟା ଆମେ ନିର୍ଣ୍ଣୟ କରିପାରୁ। କ'ଣ କଲେ ଆମେ ସୁରକ୍ଷା ହେଇପାରିବ ବୋଲି ଆଜିକେ ଚନ୍ଦ୍ରପୃଷ୍ଠକୁ ଯାଇକି ପାଣିପାଗ ବିଶେଷଜ୍ଞ ମାନେ ଏମିତିକି ମହାବାତ୍ୟାକୁ ଆସୁଛି ବୋଲି ତାକୁ କଣ୍ଟ୍ରୋଲ କରିଦେଉଛନ୍ତି, ଅନରେବୁଲ ଚିଫ୍ ମିନିଷ୍ଟରଙ୍କ ମାଧ୍ୟମରେ ଜଣାଇ ଦେଉଛନ୍ତି, ଏହା ଏହା ହେଉଛି, ଭାରତ ଏଇପଟେ ପାଣି ମାଡ଼ିକି ଯିବ, ଏଇଠି ଲ୍ୟାଣ୍ଡ ଫେଲ୍ କରିବ, ଏଇଟା ଏତିକି ବେଗରେ ପବନ ବହିବ, ସବୁ କେମିତି ଜଣାଇ ଦେଉଛନ୍ତି। ତାକୁ ଧରି ପ୍ରଶାସନ ସତର୍କ ହେଇକି ଗୋଟେ ଓଡ୍ରାଫ ଟିମ୍, ଗୋଟେ ଫାୟାର ଟିମ୍, ଗୋଟେ ଖାଦ୍ୟପେୟ, ଗୋଟେ ସବୁ ସମସ୍ତେ ଛୁଟି ବାତିଲ କରାହେଉଛି। କାହିଁକି? ସୁରକ୍ଷା ଦିଆହେଉଛି, ବିବେକ ପ୍ରଧାନ। ଆଉ ଗାଈ ଗୋରୁ ଗୁଡ଼ା କ'ଣ ଆମେ ସୁରକ୍ଷା ଦେଲେ ରହୁଛନ୍ତି ନା? ଆଉ ଏ ବର୍ଷା ପବନ ହେଲେ ଗାଈ ଗୁଡ଼ା ତରତର ହେଇକି ଗଛ ମୂଳକୁ କୁଆଡ଼େ ଯିବେ, ଗଛ ମାଡ଼ି ବସିଗଲା, କିନ୍ତୁ ତାଙ୍କର ଆଉ ସୁରକ୍ଷା ପାଇଁ ତାଙ୍କର କ'ଣ କରିପାରିବେ ନା? ତେଣୁ କହିବାର ଉଦ୍ଦେଶ୍ୟ, ହେ ଭାଇ ଓ ଭଉଣୀମାନେ, କିଛି ସମୟ ପାଇଁ ଜୀବନ ଭିତରେ ଆମକୁ ଯାହା କରିବାକୁ ଅନ୍ୟକୁ ଯୋଡ଼ିଏ କଥା ମନେ ରଖନ୍ତୁ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ରେ। କିଛି ଦିନ ଆସିଛେ ସଂସାରକୁ, ଏ ଟଙ୍କା ପଇସା ଧନ ସମ୍ପତ୍ତି ମାନ ମହତ୍ଵ ମର୍ଯ୍ୟାଦା ସମ୍ମାନ ଗୁଡ଼ାକ କିଛି ଡେଜିଗ୍ନେସନ ସାଥିରେ ଯିବାର ନାହିଁ କି କାହାର ଯାଇନି। ଯେଉଁ ମିଳିଛି ଏଇଠି ଖାଲି ଉପାଧି ମିଳିଛି, ମାନେ ଜଣକୁ ଉପାଧି ମୋତେ କିଏ କହିବ କାଲି, ଆহ କି ଜ୍ଞାନ ହେ ମହାପ୍ରଭୁ ତମର, ଆହ ତମକୁ ପଦ୍ମଶ୍ରୀ, କଇଁଶ୍ରୀ, ଟଗରଶ୍ରୀ, ଯେଉଁ ଶ୍ରୀ ଲାଗୁଛି ସବୁ ପୁରସ୍କାର ଭିତରେ ମୋତେ ଗୋଟେ ଶ୍ରୀ ଲାଗି ଦେଇଦେଲେ ବୋଲେ ମୁଁ ଫୁଲି ଫାଟିକି ମୋ ଅହଙ୍କାର ତଳକୁ ପଳେଇବାଟା ବାଧ୍ୟ। ତେଣୁ ଏ ଯେଉଁ ଶ୍ରୀ ବୋଲି ମଦ ଆମକୁ ନ ମିଳୁ, ଆମକୁ ଯେଉଁ ମଦ ମିଳେ ଭଗବତ ପ୍ରାପ୍ତି ହେବ। ଶ୍ରୀମଦ ଭଗବତ ଗୀତା ଆମେ ପାଠ କରୁଛେ, ଶ୍ରୀ ରୂପକ ମଦ ହେଉଛି ଭଗବତ ପ୍ରାପ୍ତି ପାଇଁ, ଆମର ସୁଖ ପ୍ରାପ୍ତି ପାଇଁ ଭଗବତ କୃପାର ଆବଶ୍ୟକତା ନାହିଁ। ଆମକୁ ଭଗବତ କୃପା ଏଇଥି ବି ମିଳୁ ଯେ ଏ ଜୀବାତ୍ମା ଉଦ୍ଧାର ପାଇକି ତାଙ୍କ ଶ୍ରୀଚରଣାରବିନ୍ଦରେ ଯେମିତି ସମର୍ପିତ ହେଇଯିବ, ତାଙ୍କ ଧାମକୁ। ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ। ଯେଉଁ ଧାମ ଗଲେ ଆଉ ଏ ମର୍ତ୍ତ୍ୟ ପୃଷ୍ଠକୁ ପୁନରାବୃତ୍ତି କରିବାକୁ ହେବନି। ଆଉ ମନୁଷ୍ୟ ଶରୀର ପାଇକିରି ଆସି ଜନ୍ମ ହବୁ, ପିଲାବେଳକୁ କୋଉଠି ପଢ଼ିବୁ, ଉଠିବୁ, କଷ୍ଟ ପାଣି କିଛି ବାପ କି କଥା ଶିଖେଇବ, କୋଉଠି ଗୋଡ଼ ଭାଗିବ, କୋଉଠି କ'ଣ ହେଇ ଏମିତି କେତେ ଦିନ ଯିବୁ। ତାପରେ ଆଉ ଥରେ ବଡ଼ ହବୁ, ବିବାହ ଚୂଡ଼ା ହବୁ, ପେଟ ପୋଷିବା ପାଇଁ ଦାଦନ ଖଟିବାକୁ ଦୁବେଇ, ସୁରାଟ, ବମ୍ବେ ବୋଲି ସବୁ କହନ୍ତି। ସେ କି ଦାଦନ କି ଶ୍ରମିକ କ'ଣ ତାଙ୍କର ଗୋଟେ ଅସମ୍ମାନ ଶବ୍ଦରେ ଲଗେଇବେ। ତେଣୁ ଏ ବାପରେ କଷ୍ଟ କାହିଁ ପଡ଼ିବ, ରାମକୃଷ୍ଣ ଗୋବିନ୍ଦ ଟିକେ ଜପି ଦେ, ଆଉ ମର୍ତ୍ତ୍ୟ ପୃଷ୍ଠକୁ ଆସି ଜନ୍ମ କଲବଲ ହେବାକୁ ଆବଶ୍ୟକ ନାହିଁ ବା କଲବଲ ହେବାର କିଛି ଆବଶ୍ୟକତା ରହିବ ନାହିଁ। ଯେହେତୁ ଭଗବାନଙ୍କ ନାମର ମହିମା ଏତେ, ଏ ଜୀବାତ୍ମା ଉଦ୍ଧାର ହେଇଯାଏ। ରାମ ରାମ ରାମ, କୃଷ୍ଣ କୃଷ୍ଣ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ, ଏଇଥିରେ ଆଜ୍ଞା ତା ପଇସା ଲାଗୁଛି। କିଏ ବୋଲିବ ଆଜ୍ଞା ତୁ କମେଣ୍ଟ କରିବେ ଲୋ, ଏ ବାବୁଲି ଆପଣ ଏ ଭକ୍ତ ହେଲା ଲୋକେ କହିବେ ଏକା କିଛି ମୁଁ। ଆରେ ଏଇଟା କହିବା ପାଇଁ ସୀତାଙ୍କୁ କହିକି ପ୍ରଚାରଣୀ କଲେ, ରାମଚନ୍ଦ୍ରଙ୍କୁ ବନବାସ କରିଦେଲେ। ଆଉ କାହାକୁ କିଏ ଯୁଗରେ କୋଉ ଯୁଗରେ କିଏ କାହାକୁ ଛାଡ଼ିଛି ଆଜ୍ଞା ଯେ ଆମକୁ ଛାଡ଼ିବ ନ ହେବା କଥା? ଆମେ ସାଧାରଣ ମନୁଷ୍ୟ, ତେଲୁଣ ଦୁନିଆରେ ମଣିଷ। ତାପରେ ଗଣ୍ଡା କଥା ଯାର ଘରେ ତାହାକୁ ଲୋକେ ସଦା ଡରେ। ମୁଁ ଅଟେ ଗରିବ ବ୍ରାହ୍ମଣ, ଜାଣି କହୁଛୁ ଏ ବଚନ, ଧନ ରତ୍ନାଦି ନାହିଁ ମୋର, ମୁଁ ଲୋକରେ ଅଟେ ମୁଁ ଅସାର। ଯାହାଠି ପଇସା ନେଇ ଯେ ବ୍ରାହ୍ମଣ ବୈଷ୍ଣବ ହଇଲୋ ବାବୁଲି ବାମୁଣ ବୋଲି ତାର ନାଁ। ମୋ ପିଲାଟା ମୋ ନାତି ମୋ ଶିଖିଛି ଲାଗୁଛି ମୋତେ। ବୋଲି ବାବା ମୋର ନାଁ କ'ଣ? ବାବୁଲି ବାମୁଣ। ମୁଁ ରାଜି ହେଉଛି। ଆରେ ପଇସା ଥିଲେ ମିଶ୍ର ବାବୁ, ତାପରେ ଉପରୁ ଉପରୁ ବାକ୍ୟରେ କ'ଣ କ'ଣ ଲାଗିବ, ଆଉ ନାଇଁ ବୋଲେ ସାଧା ଷ୍ଟେପ୍। ତେଣୁ ଆମକୁ ଗୋଟିଏ ଚିନ୍ତା କରିବାକୁ ପଡ଼ିବ ଯେ ଭଗବାନଙ୍କ ନାମ ଛଡ଼ା ଏ ସଂସାରରେ हमारा कुछ भी काम नहीं। बड़ा नाम से बड़ा कोई काम नहीं, काम से बड़ा कोई ଧନ ଶତ୍ରୁ हमार नहीं। ଯଦି ଆମ ମନରେ କାମନା ରହିବ, ଆମେ ଜାଣିବା ଯେ ଆମେ ଶତ୍ରୁ କବଳରେ ପଡ଼ିଗଲେ। ଯଦି ଆମେ ନାମର ବଶୀଭୂତ ହେବା, ତାହେଲେ ଭଗବତ ପ୍ରାପ୍ତି ନିଶ୍ଚୟ ହେଇଯିବ। ତାହେଲେ ଭଗବାନ ଯେଉଁ ତୃତୀୟ ଅଧ୍ୟାୟ କର୍ମଯୋଗରେ ଭଗବାନ କହୁଛନ୍ତି, ହେ ଅର୍ଜୁନକୁ କହୁଛନ୍ତି ଯେ ଦେଖ ଏ ଅର୍ଜୁନ, ତମ ଅର୍ଜୁନ କହିଲେ ଯେ ତମେ ଦୁଇଟା କଥା କହୁଛ, ଗୋଟେ କହୁଛ ସାଂଖ୍ୟ ଯୋଗରେ କର୍ମ କରିବାକୁ, ଆଉ ଗୋଟେ କହୁଛ କର୍ମ ଯୋଗରେ କରିବାକୁ। ଏ ସାଂଖ୍ୟ ଆଉ କର୍ମ, ସାଂଖ୍ୟ ହେଉଛି ନଲେଜ, କର୍ମ ନଲେଜ ଦ୍ୱାରା ଜାଣିବା ଜ୍ଞାନ, ନଲେଜଟା ହେଉଛି ସାଂଖ୍ୟ ଯୋଗ ଏବଂ କର୍ମ ଯାହାକି ୱାର୍କିଂଟା ହେଉଛି କର୍ମଯୋଗ।
କର୍ତ୍ତବ୍ୟ କର୍ମ ଜଣେ ରାଜା ହିସାବରେ ପ୍ରଜାକୁ ସୁରକ୍ଷା ଦେଇ କୋଉଠି କ'ଣ ଆଜି କୋଉଠି ଭୂମିକମ୍ପ ହେଲା, ସେଇଠି ପଠେଇବା ଓଡ୍ରାଫ ଟିମ୍, କି କୋଉଠି ଆଜି ଦମକଳ ବାହିନୀ ପଠେଇବା, କୋଉଠି କ'ଣ ଖାଦ୍ୟ ହେବ, ଇଏ ରଜାମାନଙ୍କର କାମ। ଇଏ ହେଉଛି ଫିଜିକାଲ କାମ। ଆଉ ସୂକ୍ଷ୍ମ ରୂପରେ କାମ ହେଉଛି କ'ଣ ଯେ ସୂକ୍ଷ୍ମ ରୂପରେ କାମ, ଚିନ୍ତନର କାମ। ଏଇଟା ଆମେ ଯେ ମାନସିକ ଭିତରେ ଭଗବାନଙ୍କୁ ଚିନ୍ତା କରି ବସିବାଟା ହେଉଛି ହେ ଭଗବାନ ଉଦ୍ଧାର କରେ, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା। ତାଙ୍କୁ ଦୁଇଟା କର୍ମର, ଗୋଟେ ଜ୍ଞାନ ଦ୍ୱାରା ଈଶ୍ୱର ପ୍ରାପ୍ତି, ଆଉ ଗୋଟେ କର୍ମ ଦ୍ୱାରା, ନିଷ୍କାମ କର୍ମ ଦ୍ୱାରା ଈଶ୍ୱର ପ୍ରାପ୍ତି। ମାର୍ଗ ଭିତରୁ ଦୁଇଟା ଲୋକ ନିଷ୍ଠାରେ ଅଛି ବୋଲି ମୁଁ ତୁମକୁ ଆଗରୁ କହିଛି କି ଭଗବାନ କହୁଛନ୍ତି, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟାନଘ ଜ୍ଞାନ ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟାନଘ ଜ୍ଞାନ ଯୋଗେନ ସାଂଖ୍ୟାନାଂ କର୍ମ ଯୋଗେନ ଯୋଗିନାମ। ଯେଉଁମାନେ କର୍ମ ଯୋଗରେ ନିଯୁକ୍ତି ରହନ୍ତି, କର୍ମଟାକୁ ପ୍ରାଧାନ୍ୟ ଦିଅନ୍ତି, କର୍ମ ମାଧ୍ୟମରେ ଭଗବତ ପ୍ରାପ୍ତି, ସେମାନେ କର୍ମଯୋଗୀ। ଜ୍ଞାନ ଯୋଗ ହିସାବରେ ନଲେଜ ଦ୍ୱାରା ଭଗବତ ପ୍ରାପ୍ତି ହୁଅନ୍ତି, ଜ୍ଞାନ ଯୋଗୀ। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ନ କର୍ମଣାମନାରମ୍ଭା ନୈଷ୍କର୍ମ୍ୟଂ ପୁରୁଷୋऽଶ୍ନୁତେ ନ ଚ ସନ୍ନ୍ୟସନାଦେବ ସିଦ୍ଧିଂ ସମଧିଗଚ୍ଛତି। ମନୁଷ୍ୟ କର୍ମାରମ୍ଭ ନ କଲେ ନିଷ୍କର୍ମତା ଅନୁଭବ କରେ ନାହିଁ ଏବଂ କେବଳ କର୍ମ ତ୍ୟାଗ କରିଦେଲେ ସେ ସାଧନାର ସିଦ୍ଧି ଲାଭ କରେ ନାହିଁ। ଆମେ ବୋଲେ ନାଇଁ, ମୁଁ ଏବେ ଆଉ କିଛି ସବୁ ଜଞ୍ଜାଳ ଛାଡ଼ିଦେଲି। ଏମିତି ସମସ୍ତେ ଜଞ୍ଜାଳ ଛାଡ଼ିଦେଲା ବୋଲି କହୁଛି ଆଜ୍ଞା, ଜାଣିବ ସବୁ ଜଞ୍ଜାଳ ତାଠି ଅଛି। କେମିତି ସିଏ ଦୋକାନ ଯାଉନି ଯେ ଡିରେକ୍ସନରେ ଡାଇରେକ୍ଟର ଥିବେ, ଅପେରା ଡାଇରେକ୍ଟର, ଫିଲ୍ମ ଡାଇରେକ୍ଟର, ରଜା ନାଟରେ ଯେଉଁ ମାଷ୍ଟର ଗୋଟେ ଯୋଡ଼େ ଥାଉଛନ୍ତି, ସେମାନେ ଯେଉଁ ରିଙ୍ଗ ମାଷ୍ଟର। ଆରେ ଯିବୁଟି ଆଜି ସେ ମିଲଟାରେ ଆଜି ସେ କ'ଣ ମୋଟରଟା ଚାଲିଛି, ସେ ପୁଅ ଯାଇଥିବ ଦୋକାନକୁ ବା ବଡ଼ ସାନ ବାବୁ କହିଥିବୁ ଯେ ମୋଟର ଫିତାଟା ଛିଡ଼ି ଯାଇଛି, ଲଗେଇଦେବ। ଇଏ ଆଉ କରୁନାହାନ୍ତି। କଥା ପ୍ରସଙ୍ଗରେ ମୁଁ ଜଞ୍ଜାଳ ଛାଡ଼ିଦେଲି, ମାତ୍ର ସବୁ ଜଞ୍ଜାଳଟା ଆଗେ ଯିଏ ଛାଡ଼ିଛି ବୋଲୁଛି, ସବୁ ତାଠେ ମହଜୁଦ ଅଛି। ଯିଏ ନିଜକୁ ଭାବିବ ମୁଁ ଯେଉଁ ରାମ ପବିତ୍ରତା ବା ରାମଚନ୍ଦ୍ର, ନିଜକୁ ଯିଏ ଭଲ ଗୁଣର ଅଧିକାରୀ ଭାବିବ, ତାଠେ ସମ୍ପୂର୍ଣ୍ଣ ମନ୍ଦ ଗୁଣ ବାସ କରିବାଟା ସ୍ୱାଭାବିକ କଥା। କାରଣ ଯେତେବେଳେ ଅହମ୍ଭାବ ମନ ଭିତରେ ସୃଷ୍ଟି ହୁଏ, ଯେକୌଣସି କାରଣ ନେଇ, ଟଙ୍କାରୁ ହଉ, ଜ୍ଞାନରୁ ହଉ, ବୁଦ୍ଧିରୁ ହଉ, ବିବେକରୁ ହଉ, ଧର୍ମରୁ କି ପ୍ରଶଂସାର ପ୍ରାପ୍ତ ହେଇକି ଗୋଟେ ପୁରସ୍କାର ପ୍ରାପ୍ତି ହେଇକିରି ଯେତେବେଳେ ମିଳେ, ସେତେବେଳେ ଆମେ କ'ଣ ଲୋକ ତୁ ଜାଣିନୁ କି ମୋ କଥା ଭାଇ, ମୋ ପିଲାବେଳୁ ଏମିତିରେ ମୁଁ ବୋଲେ ନିଜ ଦହି ଯାକ କିଏ ଆମ୍ବିଳି ବୋଲି କିଏ କାହାକୁ କୁଆଡ଼େ ବିକିଛି କିଏ କହିକିରି ସେଠି ଭାଇମାନେ ମୋ ଦହି ଯାକ ଆମ୍ବିଳି ବା ଖଟା କହୁଛି କିଏ ନା ଯିଏ ଫୁଚକା ପରେ କିଏ କ'ଣ ଟମାଟୋ ଏଇଟା ଆଜ୍ଞା କୁଆ ପଥର ମାଡ଼ ହେଇଛି କହିକି ବିକିଦେବ ଗା। କିନ୍ତୁ ମୁଁ କହିବି ମୁଁ ଭଲ ଲୋକ ବୋଲେ କିଏ ବିଶ୍ୱାସ କରିବି? ତେଣୁ ଆମକୁ ଗୋଟିଏ କଥା କରିବ, ଭଗବାନ କହୁଛନ୍ତି କ'ଣ, ଏଇ ଯେଉଁ ଦୁଇଟା ନିଷ୍ଠା ଅଛି, ଗୋଟେ ନିଷ୍ଠାରେ ଆମେ ନିଶ୍ଚୟ ଭାବେ ଜୀବ ଈଶ୍ୱର ପ୍ରାପ୍ତି ହେଇପାରିବା। ଗୋଟେ ହେଉଛି ଦୃଢ଼ତାର ସହିତ ସ୍ୱୀକାର କରିବା, ଗୋଟେ ଜ୍ଞାନ ଆଉ ଗୋଟେ କର୍ମ। ମନୁଷ୍ୟ କର୍ମାରମ୍ଭ ନ କଲେ ନିଷ୍କର୍ମତା ଅନୁଭବ କରେ ନାହିଁ ଏବଂ କେବଳ କର୍ମ ତ୍ୟାଗ କରିଦେଲେ ସେ ସାଧନାରେ ସିଦ୍ଧି ଲାଭ କରେ ନାହିଁ। ଯେ ପର୍ଯ୍ୟନ୍ତ ସାଧକ ମନରେ କିଛି ନା କିଛି କରିବାର ଆବେଗ ରହିଥାଏ, ସେ ପର୍ଯ୍ୟନ୍ତ ତା ପକ୍ଷେ କେବଳ ଅନ୍ୟମାନଙ୍କ ହିତ ଉଦ୍ଦେଶ୍ୟରେ ନିଷ୍କାମ ଭାବେ କର୍ମ କରିବା ଆବଶ୍ୟକ। ଯିଏ ଯଦି ଭାବୁଛି ମୁଁ କ'ଣ କରିବି, ତାହେଲେ ଭାବିବାକୁ ପଡ଼ିବ ମୁଁ ପରର ଉପକାର କରିବି, ଆଉ ମୋର କେମିତି ଆଉ ଥରେ ଏଟିଏମ୍ରେ ଏ ଯେଉଁ ଓସ୍କାର ଫାଇନାନ୍ସରେ ଏତିକି ବାନ୍ଧିଦେବି, ସେ ପିଏଲ୍ଏସ୍ରେ ଏତିକି ବାନ୍ଧିଦେବି, ଏଲ୍ଆଇସିରେ ଏତିକି ବାନ୍ଧିଦେବି, ସେ ଆମ ଯେଉଁ ଯେଉଁ ଅଛି ଫିକ୍ସଡ ଡିପୋଜିଟ୍ ଅଛି, ଯେଉଁ ଇନ୍ଦିରା ଯୋଜନା ଅଛନ୍ତି କି ଯାହା ଯେଉଁ ଅଛି ଭାରତର ଟଙ୍କା ବାନ୍ଧିବା ପାଇଁ ସଂସ୍ଥା ମାନେ, ମୁଁ ଏମିତି ସବୁ ବାନ୍ଧିବି ଆଉ ମୋର ଏମିତି ମୋ ନାଁ ପ୍ଲଟ୍ କିଣି, ଏଥିରେ ଆଜ୍ଞା କେବେ ଆତ୍ମକଲ୍ୟାଣ ହୁଏନି। ଯଦି ମନୁଷ୍ୟ କିଛି କରିବାକୁ ଅଛି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ଭଗବାନ କହୁଛନ୍ତି, ଯେ ପର୍ଯ୍ୟନ୍ତ ସାଧକ ମନରେ କିଛି ନା କିଛି କରିବାର ଆବେଗ ରହିଥାଏ, ସେ ପର୍ଯ୍ୟନ୍ତ ତା ପକ୍ଷେ କେବଳ ଅନ୍ୟମାନଙ୍କ ହିତ ଉଦ୍ଦେଶ୍ୟରେ ନିଷ୍କାମ ଭାବରେ କର୍ମ କରିବା ଆବଶ୍ୟକ। ନିଷ୍କାମ, କିଛି ପାଇବାର ଆବଶ୍ୟକତା ଇଚ୍ଛା ନଥାଏ କିଛି କର୍ମ ଯିଏ କରନ୍ତି। ଅନ୍ୟମାନଙ୍କ ମଙ୍ଗଳ ପାଇଁ କର୍ମ କଲେ କରିବାର ଆବେଗ ଧୀରେ ଧୀରେ ପ୍ରଶମିତ ହୋଇଯିବ ଏବଂ ସମସ୍ତ କର୍ମ ଅକର୍ମରେ ପରିଣତ ହୋଇଯିବ। ଅର୍ଥାତ୍ କର୍ମ ଆଉ ଫଳଦାୟକ ବା ବନ୍ଧନକାରକ ହୋଇ ରହିବ ନାହିଁ। ଯେଉଁ କର୍ମ କରିଥିବା, ଆମେ ଯଦି ସକାମ ଭାବରେ କର୍ମ କରିଛେ, ନିଶ୍ଚୟ ସେ କର୍ମର ଫଳ ଆମକୁ ଅନୁଭବ, ସେ କର୍ମର ଫଳ ଆମକୁ ଭୋଗ କରିବାକୁ ପଡ଼ିବ। କ'ଣ ନା ଦେଖନ୍ତୁ, ଗୋଟେ ସକାମ କର୍ମ ଆଉ ନିଷ୍କାମ କର୍ମ। ସକାମ କର୍ମରେ ମୁଁ ଅର୍ଥ ଲୋଭରେ ଗୋଟେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ କରିଛି, କୌଣସି ଝିଅକୁ 21 ବର୍ଷ ନ ହଉଣୁ, ପୁଅକୁ 25 ବର୍ଷ ନ ହଉଣୁ ଏମାନେ ବିବାହ କରିବା ଅଯୋଗ୍ୟ। ଏମାନଙ୍କୁ ଜାଣିଲେ ତୁରନ୍ତ ଚାଇଲ୍ଡ ହେଲ୍ପଲାଇନ୍ ଡାକି ତାଙ୍କୁ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ। କିନ୍ତୁ ମୁଁ ଗୋଟେ ପୁରୋହିତ ଭିତରେ 5 25 ମିଳିବ ବୋଲି ସେ ଘୋଷଣା, ତମେ ତୁନି ପଡ଼ କିଏ ଦେଉଛି ଆଜିକାଲି କଷ୍ଟ ଟଙ୍କା 5-3 ହଜାର ଦେବ, ତିନି ଫୁଲବାଣୀ ଯୋଡ଼ି ତ ପକେଟ ଟିକେ ନିଆଁ ମାରିଲେ ଗଲା, ଆଉ କ'ଣଟା ଅଛି? ଚୁଚ୍ଛା ତ ମା ନାଇଁ ଗଲେ ଆଉ କୋଉଠି ପଳେଇ। ଆଉ ସେ 2,000 କି 1500 ନ ମିଳିଲେ ମୁଁ ବଞ୍ଚିବାଟା ମୋର ଅସୁବିଧା। ଏଇଠି ମୁଁ ଦେଖିଲି ଯେ ଗାଇଡ଼ଲାଇନ୍ ଛୁଆଟି ତ ଚୁଲିକି ଯାଉ, ମୁଁ କ'ଣ କରିବି? ବରଣମାଳା ପକେଇଦେଲି। କ'ଣ କୋଉ କର୍ମରେ? ସକାମ ଉଦ୍ଦେଶ୍ୟରେ, ପଇସା ଲୋଭରେ। କାଲିକି ସେଇଠି ଗଲାବେଳକୁ ସେଥିରୁ ଗୋଟେ କିଏ ବିଷ ଦୌଡ଼ି ଖାଇଦେଲେ, ସେ କହିତା ଭିତରୁ ଫଟୋରେ କଳା ପୁରୋହିତ ଅଛନ୍ତି ବାବୁନି ଗୋସାଇଁ।
ସିଏ ଥାନାବାଲା ଖୋଜି ଖୋଜି ଆସିବ, କାହିଁ ହାତ କଡ଼ି ପକାନ୍ତୁ ନ ପକାନ୍ତୁ, ଆଗ ପଚାରି ଜେରା କରି କେତେ ଟଙ୍କା ଧରିଥିଲ, ଚିହ୍ନିଥିଲ କି, ଜାଣିଥିଲ କି, ତାକୁ ପଚାରିଥିଲ କି? ଆଉ ସାମ୍ବାଦିକ ଆଉ ଗୋଟେ ପଡ଼ିଲା ପରେ ତ ଏ ମାନେ ରେପ୍ ହେଇକି ପଡ଼ିଥାଉ, ମର୍ଡ଼ର ହେଇକି ପଡ଼ିଥିଲେ, ତାଙ୍କେ ସେ ସମୟ ଖାଲି ବାଇକ୍ ଟିକେ କାତି ବୋଲି ବୋଲିବେ। ଆଉ ମୁଁ ଯଦି ପଡ଼ିବି ମୋତେ ଛାଡ଼ିବି କି? ତେଣୁ ଏ ଯେଉଁ ନିଷ୍କାମରେ ଯଦି କେଉଁ କର୍ମ କରିଛି ନା, ମୋତେ କିଛି ପାଇବାର ନା ଉଦ୍ଦେଶ୍ୟ। କିଏ କହିଲା ଆଜ୍ଞା ଆମେ ଅଛୁ ସଂସାର ଦୁଇ ଜଣ ଆସିଛୁ ଆଜ୍ଞା, ଆମ ଘର ଛାଡ଼ିକି ଆମେ ଗୋଟେ ଫୁଲ ମାଳିଟେ ପକେଇ ଏଠି ବିବାହ ହେବ, ଆପଣ କି ପଇସା ପତ୍ର ଆମେ ଆପଣଙ୍କୁ ଦେବାର ନାହିଁ କି ଆପଣଙ୍କୁ ଆମେ କିଛି କହିବାର ନାହିଁ, ଗୋଟେ ବ୍ରାହ୍ମଣ ହିସାବରେ ଚରଣ ଧୂଳିଟି ନେଇ ଆମକୁ ଟିକେ ଆଶୀର୍ବାଦ କର। ଏଇଠି ମୁଁ ଯଦି କାହାକୁ ଆଶୀର୍ବାଦ ଦେଇକି ତାଙ୍କ ଫୁଲମାଳ ପକା ପକେଇ ମୋ ପାଖରେ ପଡ଼ିଲେ, ଏଇଥିରେ ମୋତେ କିଛି ପାପ ଲାଗିବ ନାହିଁ କି ପୋଲିସ ବୋଲି ଆଜ୍ଞା କି ଆଶ୍ଚର୍ଯ୍ୟ, ଆପଣ ମୁଣ୍ଡିଆ ମାନୁନାହାନ୍ତି। ପୋଲିସ କହିବେ ଫୁଲମାଳ ଯୋଉଠି ପଡ଼ିଲେ ଆଜ୍ଞା ଅପରା ଫିଲ୍ମରେ ନୀତି କେତେ ବିଧବା ହେଉଛନ୍ତି, ଷ୍ଟେଜ୍ ଉପରେ କେତେ ଛାଡ଼ପତ୍ର ହେଉଛନ୍ତି, କେତେ ବିବାହ ହେଉଛନ୍ତି, କାହିଁ ତାକୁ ତ ଧରୁନାହାନ୍ତି। ସେମିତି ତାଙ୍କୁ କହିଲେ ଆମେ ଗୋଟେ ଭିଡ଼ିଓ କରୁଥିଲୁ, ମୁଁ କହିଲି କଲି ନା, ମୁଁ ତାଙ୍କର ପଇସା ପ୍ରାପ୍ତି ହିସାବରେ କହିବାର ଉଦ୍ଦେଶ୍ୟ ହେଉଛି ନିଷ୍କାମ କର୍ମଟା ହେଉଛି ପ୍ରାଧାନ୍ୟ କର୍ମ। ଆମେ ସକାମ କର୍ମ କଲେ ନିଶ୍ଚୟ ବନ୍ଧନର ପ୍ରାପ୍ତି ହେଇଯିବା। ଆବେଗ ପ୍ରଶମିତ ନ ହେବା ଯାଏଁ ପ୍ରକୃତି ଠାରୁ ସମ୍ବନ୍ଧ ତୁଟେ ନାହିଁ। ପ୍ରକୃତି ଠାରୁ ସମ୍ବନ୍ଧ ନ ତୁଟିଲେ ସାଧନାରେ ସଫଳତା ମିଳେ ନାହିଁ। ଆବେଗ ଏଇଟା ପାଇବାର, ଏଇଟା କରିବାର ଆବେଗ ଅଛି। କେତେ ଟାଇମ୍ ଅଛି ଦେଖୁ, ସେ ଘରଟା ଆରମ୍ଭ କରିଦିଏ ମଙ୍ଗଳାହାଟରେ ଗୋଟେ ପ୍ଲଟ୍ଟା ପକେଇଲେ, ସିଏ ପୁଅକୁ କହିଲେ ବାବା ତମେ ତମ କଥା ବୁଝ, ମୁଁ ସେଠି ହେଲେ ତାଙ୍କୁ କ'ଣ ମୁଁ କେତେ କଷ୍ଟରେ ପଇସା କରିକି ଅଛି, ତାଙ୍କ ପିଲା ଜାଣିବ ତାଙ୍କେ ଆଜିକାଲି ଡିଜିଟାଲ ପିଲା, ସିଏ ରହୁଛି ଦେଉଛି ବେଙ୍ଗଲୋରରେ, ଇଏ ରହୁଛି ଚାଇନାରେ, ଆଉ ତାଙ୍କର ଘର ଚିନ୍ତା କର, ତାଙ୍କ ପ୍ଲଟ୍ ମାନେ ପକେଇଲେଣି ବୋଲେ ଇଏ ଯେଉଁ ଆବେଗ ଅଛି ମନ ଭିତରେ, ଏ ଆବେଗତା ମନୁଷ୍ୟ ଭିତରେ ଆମେ ଯେତେ ଦିନ ରହିବ, ସେଇଟା ପ୍ରଶମିତ ନହେଲା ପର୍ଯ୍ୟନ୍ତ ଆମକୁ ଏ ସଂସାର ସହିତ ସମ୍ବନ୍ଧ ତୁଟିବା, ପ୍ରକୃତି ସହିତ ପ୍ରକୃତି ଠାରୁ ସମ୍ବନ୍ଧ ତୁଟିବାର ନାହିଁ। ପ୍ରକୃତି ଠାରୁ ସମ୍ବନ୍ଧ ନ ତୁଟିଲେ ସାଧନାରେ ସଫଳତା ମିଳେ ନାହିଁ। ଭଗବାନ କହୁଛନ୍ତି ହେ ଅର୍ଜୁନ, ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମ କୃତ୍ କାର୍ଯ୍ୟତେ ହ୍ୟବଶଃ କର୍ମ ସର୍ବ ପ୍ରକୃତି ଜୈ ଗୁଣୈ। ହେ ଅର୍ଜୁନ, କୌଣସି ମନୁଷ୍ୟ କୌଣସି ଅବସ୍ଥାରେ କ୍ଷଣେ ମାତ୍ର ମଧ୍ୟ କର୍ମ ନ କରି ରହିପାରେ ନାହିଁ, କାରଣ ପ୍ରକୃତିର ପରବଶ ହୋଇଥିବା ସମସ୍ତ ପ୍ରାଣୀଙ୍କ ଦ୍ୱାରା ପ୍ରକୃତି ଜନିତ ଗୁଣମାନଙ୍କ ହିଁ କର୍ମ କରାନ୍ତି। ପ୍ରକୃତି ଦ୍ୱାରା ହିଁ ଆମେ କର୍ମ କରୁଛେ। ଶୀତ ହେଲା ବୋଲେ ରାତିରେ ଶୋଇଥିବା ଟିକେ ଥଣ୍ଡା ପବନ ବାଜିଲା ବୋଲେ ମୁଣ୍ଡ ତଳକୁ ତକିଆ ନେଇକି ଯେଉଁ ବେଳାଣ୍ଡି ରଖିଥିବା ସେଟା ଘୋଡ଼େଇ ପଡ଼ିବା, ସେ ପ୍ରକୃତି ବାଧ୍ୟ କରୁ। ଛିଙ୍କ ଆସିଲେ ଛିଙ୍କ ପରା ହେବା ମୁହଁଟା, ନିଦ ଆସିଲେ ଆଖି ମଳି ବସିବ, ଇଏ ଗୋଟେ ମଧ୍ୟ କର୍ମ। ଯେହେତୁ ମଳ ତ୍ୟାଗ କରିବା ଗୋଟେ କର୍ମ, ଯେକୌଣସି କର୍ମ ପ୍ରକୃତି ପେଟ ବୁଡ଼ିଲେ ଏଇଟା ପ୍ରକୃତି ଦ୍ୱାରା ହେଉଛି ନା। ହେଲେ ଆମ ଯେଉଁ ପ୍ରକୃତିର ବଶବର୍ତ୍ତୀ ହେଇକି ଅଛେ, ସିଏ ନିଶ୍ଚୟ ଆମ କର୍ମରେ ପ୍ରବୃତ୍ତି କରିଦିଏ। ଜୀବର ସ୍ୱରୂପ ଠାରୁ ପ୍ରକୃତି ସମ୍ପୂର୍ଣ୍ଣ ଭିନ୍ନ। ସମସ୍ତ କ୍ରିୟା ପ୍ରକୃତି ବିଭାଗର ଅନ୍ତର୍ଭୁକ୍ତ, କାରଣ ସ୍ୱରୂପ ସମ୍ପୂର୍ଣ୍ଣ ଅନ୍ନ, ସମ୍ପୂର୍ଣ୍ଣ ଅକ୍ରିୟ। ଏ ଯେଉଁ ଆତ୍ମା ନାରାୟଣ ପୁରୁଷ କିଛି କରୁନି। ଏଇ ଯେଉଁ ଭଗବାନ ଏବେ ଇଲେକ୍ଟ୍ରିଟା କେଉଁ କାମ କରୁଛି, ଇଲେକ୍ଟ୍ରି ମାଧ୍ୟମରେ ଯନ୍ତ୍ର ଚାଲିକିରି ସେ ଫ୍ରିଜ୍ କରୁଛି ନା, ଆଉ କରେଣ୍ଟଟା କ'ଣ ଥଣ୍ଡା କରୁଛି? କରେଣ୍ଟ ମାଧ୍ୟମରେ ଯେଉଁ ଯନ୍ତ୍ରଟା ଫ୍ରିଜ୍ଟାକୁ ସେ ଯେଉଁ କୁଲର ଥଣ୍ଡା କରୁଛେ କରେଣ୍ଟ ମାଧ୍ୟମରେ। ସେମିତି ବାଘ ଆମକୁ ଗୋଟେ ଶିକାର କରି ଖାଉଛି, କାହା ମାଧ୍ୟମରେ? ତା ଦେହରେ ଯେଉଁ ଜୀବାତ୍ମା ଅଛି, ତାର ସେ ଜୀବାତ୍ମା ଥିଲା ଯାକ ତାର ସକ୍ରିୟ ରହୁଛି ଶରୀରଟା, ତାର ବଳ ତ୍ୟାଗ ପୌରୁଷତା ରହୁଛି। ଆଉ ସେ ଜୀବାତ୍ମାଟା ପଡ଼ିଲା କେଡ଼େ ବଡ଼ ମହାବଳ ହଉ କି କିଏ ଦନ୍ତା ହାତୀ ହଉ, ଆଉ କ'ଣ ତାର ପାୱାର ରହୁଛି ସେ ଶରୀରଟା ପଡ଼ିଲା ପରେ? ସେମିତି କେତେ ଭଲ ଫ୍ରିଜ୍ ହଉ, ଭଲ କୁଲର, କରେଣ୍ଟ ନଥିଲେ ତାର କି କାମ ଆଜ୍ଞା? ତେଣୁ ସକ୍ରିୟ କରିବେ। ଭଗବାନଙ୍କର କହିବାର ଉଦ୍ଦେଶ୍ୟ ହେଉଛି ସମସ୍ତ କ୍ରିୟା ପ୍ରକୃତି ବିଭାଗର ଅନ୍ତର୍ଭୁକ୍ତ, ଜୀବର ସ୍ୱରୂପ ସମ୍ପୂର୍ଣ୍ଣ ଅକ୍ରିୟ। ପ୍ରକୃତିରେ ଶ୍ରମ କରିବାକୁ ପଡ଼ୁଥିବା ବେଳେ ସ୍ୱରୂପରେ ବିଶ୍ରାମ ନିହିତ। ଅତଏବ ପ୍ରକୃତି ସହ ସାମାନ୍ୟତମ ସମ୍ବନ୍ଧ ଥିବା ପର୍ଯ୍ୟନ୍ତ ମନୁଷ୍ୟ କୌଣସି ଅବସ୍ଥାରେ କ୍ଷଣେ ମାତ୍ର କର୍ମ ନ କରି ରହିପାରିବ ନାହିଁ। ପ୍ରକୃତି ସହିତ ଯିଏ ଯୋଉଠି ଥିଲେ ମଧ୍ୟ ରାତିରେ ନିଦ ଆସିଲେ ଶୋଉଛେ, କାହିଁ ଝାଡ଼ା ଲାଗିଲେ ଝାଡ଼ା ଯାଉଛେ କି ଯାହା ବି ଯାଉଛେ, ପ୍ରକୃତି ଜନିତ ଯାହା ମୁଁ ତା ମଧ୍ୟରେ ସେ ପ୍ରକ୍ରିୟା ଯେଉଁ ରିଆକ୍ସନ୍ ହେଉଛି ତାର ମାଧ୍ୟମରେ ଆମେ ସେ କର୍ମ କରିବାକୁ ବାଧ୍ୟ ହେବାକୁ ବାଧ୍ୟ ହେଇଯାଉଛି। ସେ ପଶୁ ମଧ୍ୟ ଆଜ୍ଞା, ବର୍ଷା ହେଲା ଗୋଟେ କୁକୁରଟେ ଦାଣ୍ଡରେ ଯାଉଛି, ବର୍ଷା ହେଲେ ସେ କାହା ପିଣ୍ଡ ଗଲେ ପଳେଇବ ଆଜ୍ଞା, ସେ ଷଣ୍ଢ ହେଲେ ଯାଉଛି ଆଜ୍ଞା। ଏଇଟା ନୂଆ କଥା କି ସେମାନେ କ'ଣ ଜାଣୁନାହାନ୍ତି? ପଶୁ ହେଲେ ମଧ୍ୟ ଭଲ ମନ୍ଦ ସବୁ ଜାଣୁଛନ୍ତି ଆଜ୍ଞା। ଭଗବାନ ସମସ୍ତଙ୍କ ଦେହରେ ଚିଦାତ୍ମା, ତାଙ୍କର ଅଂଶ ରୂପରେ ଭଗବାନ ଅଛନ୍ତି। ମମିମାଂସ ଜୀବ ଲୋକେ ଜୀବ ଭୂତ ସନାତନ। ତେଣୁ ଭଗବାନଙ୍କ ଅଂଶ ଆମେ। ଭଗବାନ କହୁଛନ୍ତି ଅର୍ଜୁନ, କର୍ମେନ୍ଦ୍ରିୟାଣି ସଂୟମ୍ୟ ଚ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ହେ ଅର୍ଜୁନ, ଯେ କର୍ମେନ୍ଦ୍ରିୟମାନଙ୍କୁ ସମସ୍ତ ବା ଇନ୍ଦ୍ରିୟଙ୍କୁ ବଳପୂର୍ବକ ନିରୋଧ କରି ମନରେ ଇନ୍ଦ୍ରିୟଗଣଙ୍କ ବିଷୟରେ ଚିନ୍ତନ କରିଥାଏ, ସେହି ମୂଢ଼ ମନୁଷ୍ୟ ମିଥ୍ୟାଚାରୀ ବୋଲାଏ। ମାଛ ଝୋଳ ଖାଇବାକୁ ଇଚ୍ଛା ଥିବ ବୋଲେ ମୋର ଆମିଷ କ'ଣ, ଆମିଷ ଗୋଟେ ଖାଦ୍ୟ କି? ତୁ ନିଜେ ବିଚାର କରୁ, ଗୋଟେ ବ୍ରାହ୍ମଣ, ତୁ ଗୀତା ଭାଗବତ ପଢ଼ୁଛୁ, ଆମିଷ ଗୋଟେ ଖାଦ୍ୟ କି?
ଏଇଟା କ'ଣ ଖାଦ୍ୟରେ ବୋଲି ତ ପଛରେ ବୋଲୁଛି, ଯାଉ ମଟନ୍ ଖାଇଥିଲେ ହେଇଥାନ୍ତା, ପ୍ରେଷ୍ଟିଜ୍ ଆମ ପରେ ହେଇଯିବ। ଚିତା ତିଲକ ଲଗେଇଛି, ପାଞ୍ଚ ଲୋକ ଆସିଛି ଯଜ୍ଞକୁ, ଯିଏ ବୋଲି ବାମୁଣ ଚିକେନ୍ ଭୋଜନ ଖାଉଛି ବୋଲି ମନରେ ଭାବୁଥିବ ଯିଏ, ଇଏ ଆଜ୍ଞା ମିଥ୍ୟାଚାରୀ। କୋଉଠି କିଏ ଯଦି କାହାର ସୁନ୍ଦର ସ୍ତ୍ରୀଟେ କି ଝିଅଟେ କୋଉଠି ଦେଖିଦେଲେ ବୋଲେ କ'ଣ ପର ସ୍ତ୍ରୀ ମା ଭଉଣୀ ଭଳିଆ ତାଙ୍କୁ କ'ଣ ଅସଭ୍ୟ ବ୍ୟବହାର କରିବ, ମନରେ ଭାବୁଥିବ କେମିତି ମୋତେ ଯିଏ ଲଭ କରନ୍ତା କି ମନରେ ହାତ ଧରି ବିବାହ କରନ୍ତି, ମନରେ ଗୋଟେ ଭାବନା। ଇଏ ହେଉଛି ମିଥ୍ୟାଚାର। ଖାଇବାକୁ ଲାଳସା ଥିବ, ମନ ଭିତରେ ହୃଦୟରେ ଥିବ ଭିନ୍ନ ଚିନ୍ତା, ପାଟିରେ କହୁଥିବ ଭିନ୍ନ ଚିନ୍ତା। ତେଣୁ କହିବାର ଏଗୁଡ଼ାକ ଜେନେରିକ ଜିନିଷ ଆଜ୍ଞା, ପ୍ରତ୍ୟେକ ମନୁଷ୍ୟ ଜୀବନ ଭିତରେ ଏଇ ଘଟଣା ଘଟୁଛି। ଆମେ କିଏ କାହାକୁ କହୁନେ, ଯାହାର ଯେଉଁ ଦୁର୍ବୁଦ୍ଧିଟା କାହାକୁ ପଚାରିଲେ କିଏ କେବେ କହିବ କୋଉଠି କ'ଣ ଖରାପ ଗୁଣ ଅଛି ବୋଲି, ସହଜରେ କିଏ କହିବ ନା। ଏଇଟା ମୁଁ କହିବି ଆଜ୍ଞା, ଏ ବୁଦ୍ଧିଟା ଆପଣଙ୍କର ଅଛି, ଆପଣ ମୁଁ ମୋ ଆଡ଼େ ଟାଣିକି କହିଲି ଯିଏ ନାହିଁ ଉତ୍ତମ କଥା ମହାପୁରୁଷ। ତେଣୁ ମୋର ଭାଇ ଓ ଭଉଣୀମାନେ, କେବଳ ଏ ଯେଉଁ ସଂସାରରେ ଆମେ ଦୁଃଖ ହିଁ ଦୁଃଖ ପ୍ରାପ୍ତି ପାଇଁ ସଂସାରକୁ ଆସିଛେ। ଦୁଃଖ ଜାଗାରୁ ଗୋଟେ ଉଦ୍ଧାର ହେଉଛି ଆମେ ଯଦି ଏ ଜନ୍ମରେ କିଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଲିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତ୍ତରେ ହିଁ ପାରା। ଯେତେବେଳେ ଦିନ ପର୍ଯ୍ୟନ୍ତ କଲେ ରାଧା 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 ରାଧା, ରାମ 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 ରାମ, କୃଷ୍ଣ କୃଷ୍ଣ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ, ଜଗନ୍ନାଥ ଶରଣ, ହେ ପ୍ରଭୁ ନାରାୟଣ ଦୀନବନ୍ଧୁ କୃଷ୍ଣ ମୁରାରୀ। ଏମିତି ଯଦି ଏ ତୁଣ୍ଡରେ ଜିହ୍ୱାରେ ନାମ ଉଚ୍ଚାରଣ କରିବା ଆଜ୍ଞା, ଆର କ'ଣ ଲାଭ ଅଛି? ଆପଣ ଅଜାମିଳ ପାଖରେ ଏଡ଼େ ଏଡ଼େ ଭାଗବତ ପଢ଼ିକି ଶ୍ରବଣ କରୁଛନ୍ତି, ଆପଣ ଜାଣନ୍ତୁ ନାମର ମହିମାଟା ଆଜ୍ଞା କେତେ। ଆପଣ ନିଜେ ଜପ କରନ୍ତୁ ପ୍ରତ୍ୟେକ ଦିନ ଗୋଟେ ହିସାବ କରି। ପ୍ରେମାନନ୍ଦ ମହାରାଜ ଯିଏ ବିଶ୍ୱଗୁରୁ ହେଇଛନ୍ତି ଅଛନ୍ତି ଏବେ ବୃନ୍ଦାବନ ଧାମରେ, ତାଙ୍କର ପ୍ରବଚନ ଶୁଣନ୍ତୁ ଏବଂ ତାଙ୍କର ବାଣୀକୁ କାର୍ଯ୍ୟକାରୀ କରନ୍ତୁ, ନିଜେ ମାନେ ଯାହାକି ରିଏଲିଟି ଲାଇଫରେ ତାକୁ ବିନିଯୋଗ କରନ୍ତୁ ଏବଂ ନାମ ଜପ କରନ୍ତୁ। କ'ଣ ଲାଭ ହେଉଛି ବିଚାର ଆପଣ କରିବେ। ଯେହେତୁ ମୁଁ ନିଜେ ତା କ୍ଷୁଦ୍ର ମନୁଷ୍ୟ ପାପାଚାରୀ, ଯଦି କିଏ ଅଜାମିଳ ଆଉ ମୋ ଭିତରେ ଯଦି ଫରକ କରେ, ମୁଁ ଅଜାମିଳକୁ ଯଦି ଗୋଟେ କାଣ୍ଟା ରଖିବି, ମୁଁ ତାର ଡବଲ କାଣ୍ଟ ବାହାରି ହେଇକି ତଳକୁ ପଳେଇ। ତେଣୁ ମୋର ଭଳିଆ ପାପିକି ଭଗବାନଙ୍କର କୃପା ଅଛି। ଆଉ ଆପଣମାନେ ତ ଯାହା ଜପ ତପ ବ୍ରତ ଉପବାସ ଏକାଦଶୀ ଦ୍ୱାଦଶୀ ତ୍ରୟୋଦଶୀ ସବୁ ବ୍ରତ କରୁଛନ୍ତି, ଆପଣଙ୍କୁ କାହିଁ ଭଗବତ ପ୍ରାପ୍ତି ନ ହେଇଯିବ? ତେଣୁ ଭଗବାନ ପାଖରେ ଶରଣ ପଶନ୍ତୁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଭଗବାନଙ୍କ ପାଖରେ ଶରଣ ପଶିଲେ ଭଗବାନ ଆଜ୍ଞା ସବୁ କିଛି କରିଦେଇପାରିବେ। ସବୁ ଅସମର୍ଥ ଯାହା କିଛି ଅକର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ, ଯେଉଁଟା any impossible is possible by the Lord Jagannath. ଆପଣ ଯେଉଁଟା ଅସମ୍ଭବ ବୋଲେ ସେଇଟା ଭଗବାନଙ୍କ ଦ୍ୱାରା ସମ୍ଭବ। ତେଣୁ ଅନ୍ୟକୁ କଷ୍ଟ ଦେବା, ଅନ୍ୟକୁ ଦୁଃଖ ଦେଲେ ଆମକୁ ଦୁଃଖ ପ୍ରାପ୍ତି ହେବାଟା ସ୍ୱାଭାବିକ କଥା। ଆମେ ଅନ୍ୟକୁ ଯଦି ସୁଖ ପ୍ରଦାନ କରିବା, ନିଶ୍ଚୟ ଆମେ ସୁଖୀ ହେଇପାରିବା। ଇଏ ହେଉଛି ଭଗବାନଙ୍କର ବାଣୀ। ଜୟ ଜଗନ୍ନାଥ। ହେମସ୍ୟାପି ଋଣଭଙ୍ଗ ମୁନିରପି ଭ୍ରମଣ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଅନ୍ୟକୁ ସୁଖ ପହଞ୍ଚିବାର ଚେଷ୍ଟା କରନ୍ତୁ, ନିଶ୍ଚୟ ଆପଣ ସୁଖୀ ହେଇଯିବେ। ଆଉ ଅନ୍ୟକୁ ଦୁଃଖ ଦେବାର ଯଦି ଆମେ ଚିନ୍ତାରେ ରହିବା, ନିଶ୍ଚୟ ଜୀବନ ସାରା ମଲା ପର୍ଯ୍ୟନ୍ତ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆମେ ଦୁଃଖୀ ହେବାଟା ସ୍ୱାଭାବିକ କ୍ରିୟା କଥା। ଜୟ ଜଗନ୍ନାଥ।